ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା, ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ସାବିତ୍ରୀର The House of the Spirit New କ୍ରିଏସନର 26ତମ ଭାଗ ପଢିବାକୁ ଯାଉଛନ୍ତି। The House of the Spirit and the New କ୍ରିଏସନର 26ତମ ଭାଗ, ପେଜ 330। ଆଜି ମୁଖ୍ୟତଃ ଆମେ ଆଲୋଚନା କରିବା ଏକ ନୂତନ ସୃଷ୍ଟିର କାୟାକଳ୍ପ। ସେଇ ଯୋଉ ନୂତନ ସୃଷ୍ଟି, ଆମେ ଯୋଉ ଦୁଇଟା ପାର୍ଟ ଏ ଚାପ୍ଟରରେ ଆମେ ଦେଖିଛନ୍ତି, House of the Spirit and New Creation। House of the ସ୍ପିରିଟର କିଛି ବାଟ ଯାଇ ସାରିଲା ପରେ ନବସର୍ଜନା ଯୋଉ ଅଛି, ନ୍ୟୁ କ୍ରିଏସନ, ତାର କାୟାକଳ୍ପ ରୂପଚିତ୍ର କେମିତି ହବ, ତାର ସେଇ ଚମତ୍କାର ବର୍ଣ୍ଣନା ଦେଖିବାକୁ ଯାଉଛନ୍ତି। ଆଜିର House of the Spirit New Creation, page number 330, ଆଲୋଚନାର ବିଷୟବସ୍ତୁର 26ତମ ଭାଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ତେଣୁ ପ୍ରଥମେ ଆଲୋଚନା ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ସମସ୍ତଙ୍କୁ, ସମସ୍ତ ଉପସ୍ଥିତ ପିତାମାନଙ୍କୁ ହାପି ଫାଦର୍ସ ଡେ। ଆଜି ହେଉଛି ଫାଦର୍ସ ଡେ, ତେଣୁ ସମସ୍ତଙ୍କୁ 20th June happy Father's Day ଆପଣମାନଙ୍କୁ। ତେଣୁ ଫାଦର ବୋଲିକିରି କହିଲା ବେଳକୁ ଆପଣମାନଙ୍କର ହୃଦୟ ତ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ହୋଇ ଉଠୁଥିବ। ତେଣୁ ଆଲୋଚନା ଭିତରକୁ ଯିବା ପୂର୍ବରୁ କେବଳ ଗୋଟେ ଜିନିଷ କହିବା, ପିତା, ପିତା ପାତି ଇତି ପିତା, ଯିଏ ରକ୍ଷା କରନ୍ତି ସିଏ ହେଉଛି ପିତା। ତେଣୁ ଆଜି ହେଉଛି ସେଇ ପିତାଙ୍କର ପାଇଁ ଦିବସ। କୁହାଯାଏ ବାପା ହଉଛନ୍ତି, ସବୁବେଳେ ଏକ ସମୟରେ ଚିନ୍ତା କରାଯାଏ ବାପା ଦେବତାଙ୍କ ଅପେକ୍ଷା ଭଲ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ବାପା ହଉଛନ୍ତି ସବୁ କିଛି, ତାଙ୍କୁ ନେଇକରି ଆପଣମାନେ ଯାଆନ୍ତୁ ଏବଂ ତାକୁ ଧରନ୍ତି, ପାତି ଇତି ପିତା। ତେଣୁ ଏଇ ଯୋଉ ଅବସ୍ଥା ଆହୁରି ମଧ୍ୟ ସୁନ୍ଦର ଭାବେ ଜାଣନ୍ତି, ମାତି ଇତି ମାତା, ଯିଏ ରକ୍ଷା କରେ ସିଏ ହଉଛନ୍ତି ମା, ଯିଏ ପାଳନ କରେ ସିଏ ହଉଛନ୍ତି ମା, ଯିଏ ରକ୍ଷା କରନ୍ତି ସିଏ ହଉଛନ୍ତି ବାପା। ମା କୋଳେ ପୁଅ ଦୁନିଆ ଡରେ ନା, ବାପା ଥିଲେ ପୁଅ ସଭାରେ ହାରେ ନା। ତେଣୁ ଏଇ ଯୋଉ ବାପାଙ୍କୁ ଆପଣ ବିଭିନ୍ନ ପ୍ରକାର ଦେଖିଛନ୍ତି, FATHER କହନ୍ତି ଫ୍ରେଣ୍ଡ, ଆଡଭାଇଜର, ଟି ରେ ଟିଚର, ଏଚ୍ ରେ ହିରୋ, ଇ ରେ ଏନକାଉଣ୍ଟର ଆଣ୍ଡ ଆର୍ ରକଷ୍ଟାର। ଏନିୱେ, ଏଇଭଳି ସୁନ୍ଦର ପରିକଳ୍ପନା କରିଛନ୍ତି। ବାପାଙ୍କୁ ହାତ ଧରିକରି ବାଟରେ ଚଲା ଶିଖନ୍ତି ଯିଏ, ସେଇ ହଉଛନ୍ତି ବାପା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ପାଟିରେ ଆହାର ଯିଏ ଯୋଗେଇ ଦିଅନ୍ତି, ସେଇ ହଉଛନ୍ତି ବାପା। ନିଜର କଷ୍ଟ ଆଉ ଲୁହକୁ ଲୁଚେଇକରି ଆମକୁ ଯିଏ ଖୁସି ଦେଇ ଆଣି ଦିଅନ୍ତି, ସେଇ ହଉଛନ୍ତି ବାପା। ସେଇ ଆଉ କାହିଁ କିଏ ନହନ୍ତି, ସେଇ ଆମର ବାପା, ବାପା, ବାପା। ତୁମେ ତାକୁ ହିଁ ଭଲ ପାଅ। ନିଜର ହଜାର ସମସ୍ୟା ଭିତରେ ବି ସେ ତୁମକୁ ହାତକୁ ଶକ୍ତ କରି ଧରିବେ, କେବେ ତୁମକୁ ବୁଡ଼ିବାକୁ ଦେବେ ନାହିଁ। ସେଇ ହଉଛନ୍ତି ବାପା। ତେଣୁ most lovable and adorable person ହଉଛନ୍ତି ବାପା। ଏମିତି ପ୍ରେମ କିଛି ନାହିଁ ଯାହାଙ୍କ ବାପାଙ୍କ ପ୍ରେମକୁ ବଦଳିଯିବ, ବଳିଯିବ। ତେଣୁ ଏଇ ବାପାଙ୍କ ପ୍ରେମରେ ଆପଣମାନେ ଯୋଉ ଯୋଗ୍ୟ ବାପାମାନେ ବସିଛନ୍ତି, ସମସ୍ତଙ୍କୁ ଆଜିର ନବ ଶୁଭେଚ୍ଛା ଫାଦର୍ସ ଡେର। ତେଣୁ ଇଏ ବାପାଙ୍କୁ ସାରି ସାରିଲା ପରେ, ଆଲୋଚନା କରିସାରିଲା ପରେ ଆମେ ଏବେ ଯିବା ଜଗତ ପିତାଙ୍କ ପାଖକୁ। ଏଠି ତ ଆପଣମାନେ ବାପା, ପିତୃତ୍ୱ ପରମ, ଆପଣଙ୍କର ପିତୃତ୍ୱର ପରିସୀମା ନିଶ୍ଚିତ ଭାବରେ ବିଶାଳ ପରିସୀମ। କିନ୍ତୁ ଆମେ ଏବେ ଯିବା ସେଇ ଜଗତ ପିତାଙ୍କ ପାଖକୁ ଆଲୋଚନା କରିବାକୁ ଯିବା। ଗତକାଲି ଆମେ ଯେଉଁଠି ଛାଡ଼ିଥିଲେ ସେଇଠୁ ଆମେ ଆରମ୍ଭ କରିବା। This darkness hides our nobler destiny. ସୁନ୍ଦର ଭାବରେ, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି। କାଲି ଆମେ ତାର କିଛି କିଛି ସୂଚନା ତ ନିଶ୍ଚିତ ଭାବରେ ପାଇଥିଲେ। This darkness hides our nobler destiny, a chrysalis of a great and glorious truth. It stifles the winged marvel in its sheath, lest from the prison of matter it escape, and wasting its beauty on the formless vast, merged into the unknowable mystery, leave unfulfilled the world's miraculous fate. ଚମତ୍କାର ବର୍ଣ୍ଣନା। କାଲି ଆମେ ଟିକେ ଟିକେ ଆକୁ ଉପଭୋଗ କରିଥିଲେ, ପଢିଥିଲେ, କିଛିଟା ପ୍ରୟାସ କରିଥିଲେ ପଢିବା ପାଇଁ। ତେଣୁ ଏଇଭଳି ଭିତରେ ଲୁଚିକରି ରହୁଛି ଗୋଟେ ଅନ୍ଧକାର। ଏଇ ଯୋଉ ଡାର୍କନେସ୍ କଥା କହୁଛନ୍ତି, ଇଏ ସବୁ କିଛି ନୁହେଁ, କ୍ଷଣିକ କଣ। ଆମେ ଅନ୍ଧକାର ଦେଖୁଛୁ, ଆଉ କିଛି ସମୟ ପରେ ହୁଏତ ଅନ୍ଧକାର ଆସିବ। ଅନ୍ଧକାରର ସଂଜ୍ଞା ହଉଛି ଯେଉଁଠି ଆଲୋକ ନଥାଏ। ତେଣୁ ଆଲୋକ ଯୋଉଠି ନ ଆସି ନ ଯାଉଛି, ସେଇଠି ଅନ୍ଧକାର। ଥରେ ଆଲୋକ ଆସିକରି ପହଞ୍ଚିଲା ପରେ ଅନ୍ଧକାର ଦୂରୀଭୂତ ହେଇଯିବ।
ଅନ୍ଧାର ନିଶ୍ଚିତ ଭାବରେ କ୍ଲେମ କରେ ଯେ ମୁଁ ଜିତୁଛି, କାରଣ ଆମେମାନେ ଜାଣିଛନ୍ତି, always the dark adventurer seem to win. ଜିତିଲା ଭଳି ପ୍ରତୀୟମାନ ହୁଅନ୍ତି। ପ୍ରଥମ ରାଉଣ୍ଡରେ ସେମାନେ ନିଶ୍ଚିତ ଭାବରେ ଜିତିଲା ଭଳିଆ ପ୍ରକାଶିତ ହୁଅନ୍ତି, ଜଣା ପଡନ୍ତି, କିନ୍ତୁ ବାସ୍ତବରେ ଏକ ସମୟ ଆସିକରି ପହଞ୍ଚେ, ସତ୍ୟ ନିଶ୍ଚିତ ଜିତିବ, ନିଶ୍ଚିତ ଭାବରେ ଦିବ୍ୟତା ଜିତିବା ଆରମ୍ଭ କରିବ, ବିଦ୍ୟା ଜିତିବା ଆରମ୍ଭ କରିବ, ଅମରତ୍ୱ ନିଶ୍ଚିତ ଜିତିବ, ଅତିଚେତନା ନିଶ୍ଚିତ ଜିତିବ, ଏଥିରେ ସନ୍ଦେହ କରିବାରେ ନାହିଁ। ହାରିବ କିଏ ସେ ନା ଯେଉଁମାନେ ସବୁ ଚକ୍ରାନ୍ତ କରୁଛନ୍ତି, ଅନ୍ଧାର, ଅବିଦ୍ୟା, ମୃତ୍ୟୁ, ଯନ୍ତ୍ରଣା, ଏସବୁ ହାରିବା ନିଶ୍ଚିତ। କିନ୍ତୁ ବର୍ତ୍ତମାନ ସେ କଣ କରୁଛନ୍ତି? ସେଇ ଅନ୍ଧକାର କଣ କରୁଛନ୍ତି ନା ଘୋଡେଇକି ରଖିଛନ୍ତି। କାହାକୁ ଘୋଡେଇକି ରଖିଛନ୍ତି? ଯେମିତି ଦେଖୁଛନ୍ତି, ତାଙ୍କରି ତଳେ ଯେତେବେଳେ ସବୁ ଯାକ ସତ୍ୟ ଆଲୋକକୁ ଲୁଚେଇ ରଖିଛନ୍ତି, ଗୋଟେ ସମୟ ଆସିକରି ପହଞ୍ଚିବ, ସେ ତ ବାହାରିବା କଥା ବାହାରିବେ। This darkness ଯୋଉଠି ଅଛି, ତାକୁ କଣ କରିଛି ନା ଘୋଡେଇକିରି ରଖିଛି। କ୍ରିସାଲିସ୍ ଗୋଟେ ମନ୍ଦିର କଣା, ଯେମିତି ଆପଣଙ୍କର କହନ୍ତି, ସେ ହଉଛି ଆପଣଙ୍କର ଯେମିତି ବନ୍ଦ କରି ରଖିଛି, କୋଷ ରଖିଛି, of a great and glorious truth, ଯୋଉ ସତ୍ୟଟା ଏପର୍ଯ୍ୟନ୍ତ ଆସିନାହିଁ, ତାକୁ କଣ କରିଛନ୍ତି? କନସିଲ କରିକିରି ଲୁଚେଇକି ରଖିଛନ୍ତି। It stifles the winged marble in its sheath. ତାରି କାୟା ତଳେ, ସିଥ୍ ହଉଛି କଣ ଏଇ ଯୋଉ କଭର, ଯୋଉ ଗଛର ଯୋଉ ବକଳା ସବୁ ଯାଏ ସିଥ୍, ସେଇଭଳିଆ ସବୁ ଚମଡ଼ା ତଳେ, ସେ ଯୋଉ ଘରଣୀ ଘୋଡ଼ଣୀ ତଳେ ସବୁ ଯାକ ଲୁଚେଇକି ରଖିଛି। Lest from the prison of matter it escape. କାଳେ ଏଇ ଯୋଉ ମ୍ୟାଟରର ଜଡର ଯୋଉ ଜନ୍ତା ଘର ଅଛି, ଜନ୍ତା ଅଛି, ତାରି ଭିତରୁ ସେ କାଳେ ଖସି ପଳେଇବ ଆଣ୍ଡ ବାହାରି ଚାଲିଯିବ, and wasting its beauty on a formless vast. ଗୋଟେ ରୂପ ତିଆରି ହେଇନଥିବା, ସୃଷ୍ଟ ହେଇନଥିବା, ଏକ ସୃଷ୍ଟିର କାୟାକଳ୍ପ ଭିତରକୁ ନ ଆସିଥିବା ଏକ ବିଶାଳତା ଭିତରେ କାଳେ ନିଜର ସୌନ୍ଦର୍ଯ୍ୟଟା ନଷ୍ଟ ହେଇଯିବ। Merge into the unknowable's mystery. ସେଇ ଯୋଉ ଅଜ୍ଞାନ୍ତର ଯୋଉ ରହସ୍ୟ, ତାରି ଭିତରକୁ ମର୍ଜ କରିଯିବ। Leave unfulfilled the world's miraculous fate. ଯୋଉ ଭବିଷ୍ୟତ ଯାହା ଆମ ପାଇଁ ସଂଗୃହୀତ ରହିଛି, ଏ ପୃଥିବୀର, ବିଶ୍ୱର ସବୁ ଗୁଡାକର ଭାଗ୍ୟ ଆଉ ଭବିଷ୍ୟତ ଯୋଉଟା ଅନଫୁଲଫିଲ୍ଡ ହେଇକି ରହିଛି, ତାରି ଭିତରକୁ କାଳେ ପହଞ୍ଚିଯିବ। ସେଇଥିପାଇଁ ସେ କଣ କରୁଛନ୍ତି? ଆମର ନୋବଲର ଡେଷ୍ଟିନିକୁ ଘୋଡେଇକିରି ଘଞ୍ଚେଇକିରି ରଖିଛନ୍ତି। ମୁଁ ଆଉ ଥରେ ପଢୁଛି, କାଲି ମଧ୍ୟ ଆମେ ଦେଖିଥିଲେ ୟାକୁ, ତାପରେ ଦେଖିବା। The darkness hides our nobler destiny, a chrysalis of a great and glorious truth. It stifles the winged marble in its sheath, lest from the prison of matter it escape and wasting its beauty on the formless vast, merge into the unknowable's mystery, leave unfulfilled the world's miraculous fate. କି ଚମତ୍କାର ବର୍ଣ୍ଣନା! ଚିନ୍ତା କରିବା ଦରକାର, ଅନୁଭବ କରିବାର କଥା। ଯେପର୍ଯ୍ୟନ୍ତ ଏହାକୁ ଅନୁଭବ ନ କରିବା, ତା ଭିତରକୁ ନ ଯିବା, ଯେ ପକ୍ଷୀ ଉଡ଼େ ଯେତେ ଦୂର, କେବଳ ଠିଆ ହେଇକରି ସାବିତ୍ରୀ ବହିଙ୍କୁ ପ୍ରଣାମ କରି, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଜିନିଷ ହେଇଥିଲା, ସମସ୍ତେ ଠିଆ ହେଇ ବାହାରୁ ପ୍ରଣାମ କରିକିରି ଆସିକରି ପହଞ୍ଚିଛନ୍ତି। ଆମେ ମଧ୍ୟ ଗଭୀରକୁ ଯାଇନୁ, ଦେଖିନୁ, କିନ୍ତୁ ଅନ୍ତତଃ ଏତିକି କରୁଛୁ କଣ, ସେ ପାଣିକୁ ତ ପାବନ ପାଣିର ସେଇ ସାବିତ୍ରୀ, ସେଇ ସମୁଦ୍ରର ପାବନ ସ୍ପର୍ଶ ତ ଟିକେ ଅନୁଭବ କରିବା ପାଇଁ ଆମେ ଏଠି ବସିଛୁ, ମାଙ୍କୁ ପ୍ରାର୍ଥନା କରୁଛୁ। ତେଣୁ ଚିନ୍ତା କରି ଦେଖନ୍ତୁ ତାର କେଉଁ ଅବସ୍ଥାକୁ ଆମେ ଆସିଛୁ। ସେଇ ସାବିତ୍ରୀ ସ୍ୱାଧ୍ୟାୟ, ତାରି ଭିତରେ ଯୋଉ ଚମତ୍କାର ବିଷୟ ଅଛି, ଅନ୍ତତଃ ଆପଣମାନେ ସିଲେକ୍ସନ କରିପାରୁଛନ୍ତି ଯେ ଏଇଆକୁ ପଢିବା, Book of the Divine Mother ପଢିବା, Adoration of the Divine Mother ପଢିବା, House of the Spirit New Creation ପଢିବା, ଭିଜନ ଆଣ୍ଡ ବ୍ଲୁମ୍ ପଢିବା। କି ଚମତ୍କାର! ଚିନ୍ତା କରି ଦେଖନ୍ତୁ କେତେ କୃପାର ପାତ୍ର ଆପଣମାନେ ସେଇ କୃପାକୁ କେମିତି ଗ୍ରହଣ କରିଛନ୍ତି ଏବଂ ତାରି ଭିତରେ ରହିଛନ୍ତି। ହଉ, ଏନିୱେ, ଏଇ ଯୋଉ ଲାଇନ କେତୋଟି ତାକୁ ଟିକେ ସମରାଇଜ କରିଦେଇକିରି ପୁଣି ଆଜିର ଆଲୋଚନା ଭିତରକୁ ଯିବା। 330 ପୃଷ୍ଠା। ତେଣୁ ହାଉଏଭର, ଏଇ ଯୋଉ ଡାର୍କନେସ୍ କଣ କରିଛି, not the whole truth of matter. ଡାର୍କନେସଟା ଇଏ ମ୍ୟାଟରର ସବୁ କିଛି ନୁହେଁ। ଯାହା ଆମେ ଦେଖୁଛୁ, ଗୋଟେ ସମୟ ଲାଗୁଛି ବୋଧେ ପରିପୂର୍ଣ୍ଣ, ଆ ପରେ କିଛି ନାହିଁ। କିନ୍ତୁ ଯେତେବେଳେ ତାକୁ ଅତିକ୍ରମ କରି ଚାଲି ଯାଉଛନ୍ତି, ତାପରେ ଦେଖୁଛନ୍ତି ଏକ ନୂଆ ସୃଷ୍ଟି। କେମିତି କଣ ନା ଘର ଭିତରେ ଯେତେବେଳେ କବାଟ ବନ୍ଦ, ଆଖି ଯେତେବେଳେ ବନ୍ଦ କରି ଶୋଇଥିବେ, ସେତେବେଳେ ଦେଖୁଥିବେ କଣ ନା ସବୁ ଗୁଡାକ ଅନ୍ଧାର, ତାପରେ କିଛି ନାହିଁ। ଆଖି ଖୋଲି ଦେଇ ସାରିଲା ପରେ ଦେଖିବେ ଆପଣଙ୍କର ଘରର କବାଟଟା ବନ୍ଦ ଅଛି। ଖୋଲି ଦେଇ ସାରିଲା ବେଳକୁ ଆପଣଙ୍କୁ ଦେଖାଯିବ ଗୋଟେ ଗେଟ୍। ଯେତେବେଳେ ଆଖି ବୁଜିଥିଲେ, ସେତେବେଳେ ଗେଟ୍ କଥା ଚିନ୍ତା କରିନଥିଲେ। ଯେତେବେଳେ ଗେଟ୍ଟାକୁ ଖୋଲିବାକୁ ଆସିକିରି ପହଞ୍ଚୁ, ସେତେବେଳେ ଦେଖିବେ ଗୋଟେ ବିରାଟ ପ୍ରାନ୍ତର ଦେଖାଯାଉଛି ଅନେକ ଦୂର। ତାପରେ ଧୀରେ ଧୀରେ ଭର୍ଟିକାଲି ଯିବେ, ହରାଇଜେଣ୍ଟାଲି, ଲିନିୟରଲି ଯିବେ ଏବଂ ଅପୱାର୍ଡକୁ ହାଇଟକୁ ମଧ୍ୟ ଯିବେ। ଯେତେବେଳେ ଗୋଟିଏ ପ୍ଲାଟ୍ୟୁକୁ ପାରି ହଉଥିବେ, ଗୋଟାଏ ମାଳଭୂମିକୁ ପାର ହେଇକିରି ଠିଆ ହଉଥିବେ, ଦେଖିବେ ଯେମିତି ଅସଂଖ୍ୟ ମାଳଭୂମି। ଭିତରେ ଚିନ୍ତା କରି ଦେଖନ୍ତୁ, ବିରାଟ ପୃଥିବୀ ତିଆରି ହେଇଛି। ଥରେ ଏଭରେଷ୍ଟ ଶୃଙ୍ଗ ଉପରେ ଠିଆ ହେଇକିରି ଉପରକୁ ଅନେଇଲା ବେଳକୁ ଦେଖିବେ ଏଭରେଷ୍ଟ ଶୃଙ୍ଗ ତଳକୁ ଦେଖା ହଉଥିଲା, ଏଇଟା ବୋଧେ ପୃଥିବୀକି ଛୁଇଁଲା ଭଳିଆ ଲାଗୁଛି। କିନ୍ତୁ ସେଠି ଦେଖିଲା ବେଳକୁ ଜଷ୍ଟ ଏ ବିଗିନିଂ, ମାତ୍ର ଅୟମାରମ୍ଭ ହେଇଯାଇଛି।
ଠିକ ସେଇଭଳିଆ ଜିନିଷ ଆମେ ଭାବୁ, ଯେତେବେଳେ ଆଖି ବୁଜିଥିଲୁ ଆମକୁ ସବୁ ଯାକ ଜଣା ରହୁଥିଲା। ବର୍ତ୍ତମାନ ଗୋଟେ ଏଭାରେଷ୍ଟ ଉପରେ ବା ଗୋଟେ ମାଳଭୂମି ଉପରେ ଆସି ଠିଆ ହେଇକିରି ପହଞ୍ଚିଲା ବେଳକୁ ତାପରେ ଦେଖୁଛନ୍ତି ଅନନ୍ତ କୋଟି କିଲୋମିଟର କୁଆଡେ କୁଆଡେ ଲମ୍ବିଛି, ମାନେ ଏତେ ଦିଗନ୍ତ ବିସ୍ତାରୀ ଲମ୍ବି ଯାଇଛି, ତାକୁ ଆପଣ କଳ୍ପନା ବି କରିପାରୁଛନ୍ତି ନାହାନ୍ତି। ତେଣୁ ସେ କହୁଛନ୍ତି, "Darkness is not the whole truth of the matter." ଏଇ ଯୋଉ ମ୍ୟାଟରର, କାରଣ ମ୍ୟାଟର ହଉଛି କଣ ନା ସ୍ପିରିଟଟା ତାରି ଭିତରେ ଏ ହଉଛି ଇଭଲ୍ୟୁସନରେ ଆସିକରି ଶେଷ ହେଇକି ଆସି ପହଞ୍ଚିଛି। ସେଇଠୁ ତାପରେ କଣ କରିବ ନା ଇନଭଲ୍ୟୁସନରେ ଆସି ପହଞ୍ଚିଛି, ଇଭଲ୍ୟୁସନଟା ଷ୍ଟାର୍ଟ ହବ। ତେଣୁ ଆମେ ଭାବୁଛୁ ଏଇଟା ହଉଛି ସବୁ କିଛି ନୁହେଁ। ତା ପଛପଟରେ କିଏ ରହିଛି ନା ନୋବଲର ଡେଷ୍ଟିନି ଅଫ ଅର୍ଥ। ପୃଥିବୀର ଆଉ ଗୋଟିଏ ନୂଆ ସୃଷ୍ଟି ଅଛି। ଯେମିତି କଣ କରନ୍ତି, ଆପଣ କେବେ କଳ୍ପନା କରିଥିଲେ ତ୍ରିଶଙ୍କୁର ସ୍ୱର୍ଗ ଗୋଟେ ତିଆରି ହବ? ଚିନ୍ତା କରି ଦେଖନ୍ତୁ, ସ୍ୱର୍ଗକୁ ଚ୍ୟାଲେଞ୍ଜ କରି ବିଶ୍ୱାମିତ୍ର ଗୋଟେ ତ୍ରିଶଙ୍କୁର ସ୍ୱର୍ଗ ତିଆରି କରିଦେଇ ପାରିଲେ। ଠିକ ସେଇଭଳି ଗୋଟେ ଜିନିଷ ଆମେ ଦେଖୁଛୁ, ତଳଟା ଦେଖୁଥିଲୁ, ସ୍ୱର୍ଗଟା ଦେଖୁଥିଲୁ, ମଝିଆ ମଝି ଆଉ କିଛି ଥିବ ବୋଲି ଆମେ କଳ୍ପନା କରିନଥିଲୁ। କିନ୍ତୁ ତ୍ରିଶଙ୍କୁର ସ୍ୱର୍ଗଟା କଳ୍ପନା ହେଲା। ବର୍ତ୍ତମାନ ସାଇନ୍ସ ଧୀରେ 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 ଯାଉଛି, ଗୋଟିକ ପରେ ଗୋଟିଏ ଦେଖୁଛି, ବିଶାଳ ଗ୍ରହ ନକ୍ଷତ୍ର ତିଆରି କରି କରି ଚାଲିଛି, ଯାହା ଆମର ମାନସିକ ଅଭୀପ୍ସା, ଯୋଉ ଆମର ମାନସିକ ସୀମିତତା କେବେ କଳ୍ପନା ବି କରିନଥିଲା, ଜାଣିନଥିଲା, ଦେଖିନଥିଲା। Anyway, it is only a case that holds within itself the great truth that is preparing to form and emerge. ତାରି ଭିତରେ ରହିକରି କଣ ହେଇଛି ନା ଗୋଟେ ବିରାଟ ପୃଥିବୀର ବାହାରି ଆସିବାର ଏକ ନବସର୍ଜନାର ସମୟ ପାଖେଇ ଆସୁଛି। ତାରି ଭିତରେ ଆପଣ ରହିଛନ୍ତି, ଦେଖୁଛନ୍ତି। Great truth is preparing. ଗୋଟେ ବିରାଟ ସେଇ ଯୋଉ ମ୍ୟାଟରର ତଳେ, ମ୍ୟାଟରର ଗର୍ଭ ଭିତରେ, ମ୍ୟାଟରର ଘୋଡ଼ଣୀ ଭିତରେ ଗୋଟିଏ ବିରାଟ ସତ୍ୟଟା କଣ କରିଛି ନା ସେକୁ ପ୍ରସ୍ତୁତ କରୁଛି। କଣ କରିବା ପାଇଁ? To take form and emerge. ରୂପ ଗ୍ରହଣ କରିବ ଏବଂ ତା ଦେହରୁ ବାହାରି ଆସିବ, ବାହାରକୁ ଆସିବାକୁ ଆସିବ। କାରଣ ଆଉ ଭିତରେ ବେଶୀ ରହିବା ପାଇଁ ଆଉ କିଛି ସମୟ ନାହିଁ। ଯେମିତି ଦେଖୁଛନ୍ତି, ଯେତେବେଳେ ମା ପେଟରେ ଯେତେବେଳେ ଥିବ ସନ୍ତାନଟା, ସେତେବେଳେ କଣ କରୁଥିବ ନା ତାରି ଭିତରେ ଲୁଚିକି ରହିଥିବ, ମା ତାକୁ ଘୋଡେଇ ରହିଥିବ, ବାହାରକୁ ଆସୁନଥିବ ବା ଅଳ୍ପ ଅଳ୍ପ ଜଣା ପଡୁଥିବ। ଅବଶ୍ୟ ଏତିକି ଜିନିଷ ସନ୍ଦେହ ସତ୍ୟ ଯେ ସନ୍ତାନ ସମ୍ଭବା ମା ଯେତେ ଚେଷ୍ଟା କଲେ ବି ମଧ୍ୟ ନିଜକୁ ଲୁଚେଇ ରଖିପାରେ ନାହିଁ। ଠିକ ସେଇଭଳି ଯାହା ଭିତରେ ଆଧ୍ୟାତ୍ମିକତାର ସେଇ ଜ୍ୟୋତି ସ୍ଫୁଲିଙ୍ଗ ଯେତେବେଳେ ଧୀରେ ଧୀରେ ବଢିବା ଆରମ୍ଭ କରିବ, ମା ପେଟରେ ଯେମିତି ଛୁଆଟା ସନ୍ତାନଟା ବଢୁଛି, ସେମିତି ସେତେବେଳେ ସିଏ ମଧ୍ୟ କାହାକୁ ଚେଷ୍ଟା କଲେ ମଧ୍ୟ ଲୁଚେଇ ପାରିବ ନାହିଁ। ଏଠି ମଧ୍ୟ କହୁଛି କଣ କହୁଛନ୍ତି, ସେଇ ମ୍ୟାଟର ଭିତରେ କେତେ ଦିନ, 10 ମାସ 10 ଦିନ ଆପଣମାନେ ମା ମାନେ ସବୁ ହେଇଥିବେ ଅତି ବେଶୀରେ। ବର୍ତ୍ତମାନ ତ 6 ମାସ ବି ଏନଫ, 180ରୁ 210 ଦିନ ଭିତରେ ପିଲାଟା ମ୍ୟାଚିଓର୍ଡ, ଇନଫାଣ୍ଟ ମ୍ୟାଚିଓର୍ଡ ହେଇଯାଉଛି। ତେଣୁ ତାପରେ ତ ସବୁ ଯାକ ବର୍ତ୍ତମାନ ହଉଛି ଆପଣଙ୍କର ମାନେ କଣ ସିଜରିଆନ ସର୍ଜରୀ, ତେଣୁ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ତତଃ ଯାହା ବି ହଉ, କିଛି ଦିନ ଯୋଉ ଗର୍ଭ ଭିତରେ ରଖିଥିଲା, ବର୍ତ୍ତମାନ ତା ହଉଛି ତାର ଶେଷ ହେଇଯିବ ସେ ବାହାରକୁ ଆସିଲା ଭଳି। ତେଣୁ ସେଇ ଯୋଉ ମ୍ୟାଟର ଭିତରେ, ଯେମିତି ଶରୀର ଭିତରେ ମାର ଗର୍ଭ ଭିତରେ ପିଲାଟା ଯେମିତି ବଢୁଛି, ବାହାରକୁ ଆସିବ, ଠିକ ସେମିତି କଣ କରିଛି, ତାକୁ ଯେମିତି ମ୍ୟାଟର ମା ଯେମିତି ଲୁଚେଇ ପାରିବନି, ଠିକ ସେଇଭଳିଆ ମ୍ୟାଟର ଭିତରେ ତାରି ଭିତରେ ଗୋଟେ ନବ ସର୍ଜନା ଗୋଟେ ଚାଲୁଛି। ସେଇ ଡାର୍କନେସ୍ ଭିତରେ ସ୍ପିରିଟ ବଢିବା ଆସୁଛି, ବାହାରକୁ ଆସିବ। Form and take form and endure that compels the living truth to stay there. ତେଣୁ ବାହାରି ଆସିବ, ସୃଷ୍ଟି ହବ, and not to escape from the material encasement. ତେଣୁ ସେ କରିବାକୁ ଅଛି, ତାହେଲେ ତାର ମେଟେରିଆଲ ଏନକେସମେଣ୍ଟ ଭିତରେ ରହିକରି ତା ଦେହରୁ ଖସିବନି, କାମ କରିବାକୁ ପଡିବ। It were to escape, ଯଦି ଖସି ପଳେଇବାର ହୁଏ, the beauty would be wasted formless. ଯଦି ସେ ବାହାରି ଆସିବ, ସେ ସୌନ୍ଦର୍ଯ୍ୟଟା ରହିବ ନାହିଁ। ସୌନ୍ଦର୍ଯ୍ୟ ପରେ ପଙ୍କ୍ତି ପଙ୍କ୍ତିରେ ଆମେ ପଢିବାକୁ ଯିବା। Featureless vast, formless, featureless vast ଭିତରକୁ ଆସିଲେ କଣ କରିବ? It would wing back. ପୁଣି ଫେରିବାକୁ ପଡିବ, କାରଣ ପୃଥିବୀ ସେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, କେବଳ ପ୍ରସ୍ତୁତି ଚାଲିଛି। ଏ ହଉଛି କହନ୍ତି ନା, ଯାହା କୁହନ୍ତି ଯେ ଯନ୍ତ୍ରସ୍ଥ ବୋଲି ଗୋଟେ ଶବ୍ଦ ସହିତ ଆପଣ ଯନ୍ତ୍ର ତିଷ୍ଠତି ଯ ସଯନ୍ତ୍ରସ୍ଥ, କେବଳ ତାରି ଭିତରେ ପ୍ରସ୍ତୁତି ଚାଲିଛି। It would merge into the unknowable. ତା ଭିତରକୁ ଆସିବ, ମର୍ଜ କରିଯିବ, and the miraculous fulfillment intended for the world would remain unachieved. ଯଦି ସେ ସମୟ ପୂର୍ବରୁ ଯଦି ବାହାରି ଆସିବ, ତାହେଲେ କଣ ହବ ନା ସେ ପୁଣି ଦେଖିବ ପୃଥିବୀ ପ୍ରସ୍ତୁତ ହେଇନି, ଯୋଉଠୁ ଆସିଥିଲା ସେଇଠିକି ଫେରିଯିବ। ତାହେଲେ ଯୋଉ ପର୍ପସ୍ ଅଫ the କ୍ରିଏସନଟା କଣ କରିବ ନା ଅନଆଚିଭ, ଆମେ ପାଇବା ନାହିଁ। ତେଣୁ ସେ କଣ କରିବ? କୋଲାପ୍ସ କରିଯିବ। ତେଣୁ ତାର ପରବର୍ତ୍ତୀ ପଙ୍କ୍ତିରେ ବଡ ଚମତ୍କାର ଭାବରେ ଦେଖିବାକୁ ଯିବା, ବଡ ବାସ୍ତବିକ ଜିନିଷ ଦେଖିବା, ଯୋଉ ନବସୃଷ୍ଟିର କାୟାକଳ୍ପ, କେମିତି ପୃଥିବୀଟା ହବ। ଥରେ ଚିନ୍ତା କରି ଦେଖନ୍ତୁ ନା, ଭାବିଥିବେ କେମିତି କଣ ଏ ସୃଷ୍ଟିଟା ହବ, କେମିତି କଣ ଏ ପୃଥିବୀ ତିଆରି ହବ। କାରଣ ବର୍ତ୍ତମାନ ଯୋଉ ପୃଥିବୀ ଭିତରେ ଆମେ ରହୁଛୁ, ସେ ପୃଥିବୀରେ ଆଉ କିଛି ଅଧିକ କିଛି ଆଶା କରିପାରିବେ ନା। ଦେଖୁଛନ୍ତି ଚାରିଆଡେ ମାନେ ହାହାକାର, ହତାଶା, ଯନ୍ତ୍ରଣା, ଦୁଃଖ, ବିଦୀର୍ଣ୍ଣତା। ଜୀବନ ଏଠି କିଛି ଜୀବନର କିଛି ଅର୍ଥ ବି ଦେଖାଉନାହାନ୍ତି। ଡେଞ୍ଜରସ୍ ୱାର୍ଲଡ, ପଏଗନାଣ୍ଟ ୱାର୍ଲଡ, ଏଇଭଳି ଏକ ପୃଥିବୀ, ଦୁର୍ବିସହ ପୃଥିବୀ ଭିତରେ ଆମେ ବଞ୍ଚିଛୁ। କିନ୍ତୁ ତାକୁ ଦେଖି ସାରିଲା ପରେ ମଣିଷ କହୁଛନ୍ତି, ଏହା କଣ, ତାପରେଟା କଣ ସତ୍ୟ ନା ତାପରେ କଣ ସମ୍ଭବ?
କିନ୍ତୁ ସମ୍ଭାବନା ନିଶ୍ଚିତ ଭାବରେ ଅଛି, କାରଣ ଯୋଉଠି ଭଗବାନ ଅଛନ୍ତି ସେଇଠି ସମ୍ଭାବନା ଅଛି। ଯୋଉଠୁ ଯାହାର ନଖ କୋଣରୁ ଅନନ୍ତ କୋଟି ପୃଥିବୀର ଯେତେବେଳେ ଆରମ୍ଭ ହେଇଛି, ଅୟମାରମ୍ଭ ହେଇଛି, ତେଣୁ ସେତିକିବେଳେ କହୁଛନ୍ତି ଯେ ଆମେ ଚିନ୍ତା କରିବା ଦରକାର ଯେ ଆମେ ଏଇ ଯୋଉ ଅନନ୍ତ କୋଟି ପୃଥିବୀ ଭିତରେ ଯେତେବେଳେ ସମ୍ଭାବନା, ବିରାଟ ବିରାଟ ସମ୍ଭାବନା ଅଛି, ତେଣୁ ପୃଥିବୀ ଯେତେବେଳେ ଭଗବାନ ଅଛନ୍ତି, ତେଣୁ ଆମର ଅସୁବିଧା କଣ ଅଛି? ତେଣୁ ତାରି ଭିତରେ ଆମେ ଦେଖିବାକୁ ଯିବା ବର୍ତ୍ତମାନ ଯୋଉ ନୂଆ ସୃଷ୍ଟି, ନବସର୍ଜନ, ନ୍ୟୁ କ୍ରିଏସନ, କାରଣ ହାଉସ ଅଫ the ସ୍ପିରିଟର second part ହଉଛି ନ୍ୟୁ କ୍ରିଏସନ। ତାର କାୟାକଳ୍ପ କେମିତି ହବ ତା ବିଷୟରେ ଟିକେ କଳ୍ପନା କରିବା। ଅଫକୋର୍ସ ଆପଣଙ୍କୁ ଟିକେ ଆଗରୁ ହିଣ୍ଟସ ଦିଆ ହେଇଥିଲା। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, "As yet thought only some high spirits dream." ମଣିଷ ଏପର୍ଯ୍ୟନ୍ତ ଚିନ୍ତା ବି କରିନାହିଁ, ଆମେ ବି ମଧ୍ୟ ପ୍ରାୟ କଳ୍ପନା ବି କରିନାହୁଁ ଯେ ଜିନିଷଟା କେମିତି ହବ, ଗୋଟା ନବସର୍ଜନା କେମିତି ହବ, ଆମେ କଳ୍ପନା ବି କରିନାହୁଁ। କଣ କହୁଛନ୍ତି ଶ୍ରୀ ଅରବିନ୍ଦ? ଲେଖୁଛନ୍ତି, "As yet thought only some high spirits dream." ଯଦି ବି କିଛି ଆପଣମାନଙ୍କ ଭିତରକୁ ଆସିଥାଏ, ତାକୁ କହୁଛନ୍ତି ହାଇ ସ୍ପିରିଟ୍ସ ଡ୍ରିମ୍। ମଣିଷ ଏପର୍ଯ୍ୟନ୍ତ ଚିନ୍ତା କରିପାରୁନି ଏମିତି ଜିନିଷ ସମ୍ଭବ ହବ ବୋଲି। "Or a vexed illusion in man's toiling mind." ମଣିଷ କାଲି ଗୋଟେ ଆଗରୁ ପଢିଥିଲେ, ରିଜନିଂ ମାଇଣ୍ଡ ପଢିଥିଲେ, ଆ ପୂର୍ବରୁ ରିଜନିଂ ମାଇଣ୍ଡ, କ୍ୱେଶ୍ଚନିଂ ମାଇଣ୍ଡ ପଢିଥିଲେ। ଆଜି ମଧ୍ୟ ଗୋଟେ ନୂଆ ପ୍ରକାର ମାଇଣ୍ଡ କଥା ଶୁଣୁଛନ୍ତି, କଣ ନା ଟଏଲିଂ ମାଇଣ୍ଡ। ମାଇଣ୍ଡଟା ଯୋଉଠି ଟଏଲ କରୁଛି, ସଂଘର୍ଷ କରୁଛି। ତେଣୁ କହୁଛନ୍ତି as a vexed illusion, illusion ମାୟା ଯୋଉଟା କି ଭେକ୍ସ ହେଇଛି, in man's toiling mind. ମଣିଷର ମନ ତ ସଂଘର୍ଷ କରୁଛି, ତାକୁ ମୁଁ କଣ ତାକୁ ଦେଖିବି? ଯୋଉ ଲୋକଟା କହୁଛନ୍ତି ନା, "हम तो डूबे हुए हैं सनम, तुझे भी साथ में लेके डूबेंगे।" ତ କହୁଛନ୍ତି, ଆରେ ମତେ ଟିକେ ଉଦ୍ଧାର କର ନା, ମୁଁ ତ ନିଜେ ତ ବୁଡି ଯାଉଛି। ବୁଡି ଯାଉଥିବା ଲୋକଟା ତତେ କଣ ସାହାଯ୍ୟ କରିବ ରେ? ଆଗେ ଆଗେ ଉଠେ ର, ଯଦି ମୁଁ ବଞ୍ଚିଥିବି ତାହେଲେ ତୋ କଥା ଚିନ୍ତା କରିବି। ତେଣୁ ଏଇଭଳିଆ ଅବସ୍ଥା ଚିନ୍ତା କରି ଦେଖନ୍ତୁ, ତାହେଲେ ତୁ ତ ବୁଡି ଯାଉଛୁ, ମୁଁ ତ ବୁଡି ଯିବାକୁ ଯାଉଛି, ତୁ ଉଠିଲେ ମତେ ରକ୍ଷା କରିବୁ, ତା ଭିତରେ କଣ କରିବା ନା ତାହେଲେ ଦି ଜଣ ଯାକ ଧରାଧରି ହେଇକିରି କୋଳା କୋଳି ହେଇକିରି ବୁଡିବା। "हम तो डूबे हुए हैं सनम, तुझे भी साथ में लेके डूबेंगे", ଯିବାର ଡୁବେଙ୍ଗେ। ତେଣୁ ଆମେ ତ ଓହ୍ଲେଇକିରି ବଞ୍ଚିବାର ସମ୍ଭାବନା ନାହିଁ, ବୁଡି ଯିବା। ତେଣୁ ଏଠି ହଉଛି କଣ ନା ଇଲ୍ୟୁଜନ। ଏକ ତ ହଉଛି ଇଲ୍ୟୁଜନ, ଭେକ୍ସଡ ଇଲ୍ୟୁଜନ। ଇଲ୍ୟୁଜନ ବି ସମ୍ପୂର୍ଣ୍ଣ ନୁହେଁ, ଏଟା ହଉଛି ଭେକ୍ସଡ ଇଲ୍ୟୁଜନ, ଖଣ୍ଡିତ। ଇନ୍ ମ୍ୟାନ୍ସ ଟଏଲିଂ ମାଇଣ୍ଡ, ମଣିଷର ମନଟା ହଉଛି କେମିତି ନା ଟଏଲିଂ ମାଇଣ୍ଡ, ସଂଘର୍ଷ କରୁଛି। ତାପରେ କେମିତି ତା ପୂର୍ବରୁ ହେଇଛି, ସେପଟରେ କଣ ହେଇଛି ନା ହାଇ ସ୍ପିରିଟ୍ସ ଡ୍ରିମ୍। ଡ୍ରିମ୍ଟା ହଉଛି କାହାର ନା ହାଇ ସ୍ପିରିଟ୍ସ ଡ୍ରିମ୍। କେବେ ଚିନ୍ତା ବି କରିପାରିବାନି ଏହାର ସମ୍ଭାବନା କଣ। ଏଇଭଳି ଅବସ୍ଥା ଭିତରେ ଆପଣମାନେ ବସିଛନ୍ତି, ଅନ୍ତତଃ ପରିଶ୍ରମ କରୁଛନ୍ତି। ତା ଭିତରେ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ନୂଆ ସମ୍ଭାବନାକୁ ଲେଖୁଛନ୍ତି, "New creation from the old shall rise." କି ଚମତ୍କାର! ଏ କି ବୋମ୍ବାର୍ଡ କରୁଛନ୍ତି ଶ୍ରୀ ଅରବିନ୍ଦ, ଏକ୍ସପ୍ଲୋଜନ କରିଦଉଛନ୍ତି ଏକଦମ। ଯେମିତି ଭୂମିକମ୍ପରୁ ଯେମିତି ଯେତେବେଳେ ମାନେ ଦେଖୁଛନ୍ତି ଆଗ୍ନେୟଗିରିରୁ ଯେମିତି ଅଗ୍ନି ଉଦ୍ଗୀରଣ ହୁଏ, ସେଇଭଳିଆ ଶ୍ରୀ ଅରବିନ୍ଦ ବୋମ୍ବାର୍ଡ କରୁଛନ୍ତି, ଗୋଟେ ଏକ୍ସପ୍ଲୋଜନ ଆସୁଛି। "New creation from the old shall rise." କଣ କରିବ? ରାଇଜର ଅପୋଜିଟ ହଉଛି କଣ? ଫଲ୍, ପଡିକିରି ରହିଥିଲା। ଯେମିତି କହୁଥିଲେ ମ୍ୟାଟର ଭିତରେ ନୋବଲର ଡେଷ୍ଟିନି ଲୁଚିକିରି ରହିଛି, ଠିକ ଏଠି ମଧ୍ୟ ସେଇଭଳିଆ ଅବସ୍ଥା ହଉଛି। କଣ? "New creation from the old shall rise." ସେଇଠି କ୍ରିଏସନ କ୍ରିଏସନ ସମାନ, କିନ୍ତୁ ଏଠି ହଉଛି ଓଲ୍ଡ, ସେଠି ହଉଛି ନ୍ୟୁ। ତେଣୁ ତାରି ଭିତରୁ କଣ କରିଛି ନା ଓଲ୍ଡ ଭିତରେ ପଡିକିରି ରହିଛି ସବୁ ଯାକ ପୁରାଣର ଅବସ୍ଥା, ପୁରୁଣାର ଅବସ୍ଥା ହଉଛି କଣ? ପଡିକି ରହିଛି, ଫଲ୍ କରିଯାଇଛି। ସେଇ ଯୋଉ ଫଲ୍ ହେଇଥିବା ଓଲ୍ଡ କ୍ରିଏସନ ଭିତରୁ ଗୋଟେ ନ୍ୟୁ କ୍ରିଏସନ କଣ କରିବ? ରାଇଜ କରିବ। ଓଲ୍ଡ ରୁ ନ୍ୟୁ, ପଡିଯାଇଛି ଯୋଉ ପତିତ ସ୍ଖଳିତ ତା ଭିତରେ ରହିଛି, ତା ଭିତରୁ କଣ କରିବ ନା ରାଇଜ କରିବା ଆରମ୍ଭ କରିବ। ସେତିକିବେଳେ କଣ କରିବ? A knowledge, capital K, inarticulate find speech. ଏପର୍ଯ୍ୟନ୍ତ ସେ ଶବ୍ଦ ତା ଭିତରକୁ ଆସିନାହିଁ। ଏ ନଲେଜ ଇନଆର୍ଟିକୁଲେଟ, ମୂକ ହେଇକିରି ବସିଛି, ନିର୍ବାକ ହେଇକିରି ବସିଛି, ତା ଭିତରୁ ସେ ଶବ୍ଦଟା କଣ ଆର୍ଟିକୁଲେଟେଡ ହେଇନାହିଁ, ଶବ୍ଦକୁ କେହି ଶୁଣି ନାହାନ୍ତି, ବୁଝି ନାହାନ୍ତି। A knowledge inarticulate find speech. ଯୋଉ ଜ୍ଞାନଟାକୁ ଏପର୍ଯ୍ୟନ୍ତ ଇଏ ଯୋଉ ଆମର ଯୋଉ ଜ୍ଞାନ, ସିଏ ତ ମାନେ କଣ କହିଲେ ସବୁ ଘୋଷରା ହେଇଗଲାଣି। ଘୋଷରା ହେଇଗଲାଣି ମାନେ ଆଉ କିଛି ନାହିଁ। କାହିଁ କହିଲେ ଏ ପ୍ଲସ ବି ର ହୋଲ ସ୍କୋୟାର କହିଲେ ମୋ 14 ପୁରୁଷରୁ ସେଇଆ ପଢୁଥିଲେ, ମୋର ପରବର୍ତ୍ତୀ ଅବସ୍ଥାରେ ମତେ ହୋପଫୁଲି ତାର 14 ବର୍ଷ ପର୍ଯ୍ୟନ୍ତ ସେଇଆ ପଢିବା ଆରମ୍ଭ କରିବେ, square plus 2ab plus b square। ତେଣୁ ଏଥିରେ କିଛି ନୂଆ ଜିନିଷ ନାହିଁ। ଏସବୁ ଜିନିଷ ମାନେ ଆକୁ ପଢି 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 ଆମେ ସବୁ କଣ କରୁଛୁ ନା ଏମିତି ଯୋଉ କହନ୍ତି ନା ମାନେ ଆଉ ପଢିବାର ସ୍ପୃହା ନାହିଁ। ଯେମିତି ମେକାନିକାଲି ଯୋଉ ଗାଡିଟା ଚାଲେ ନା, ଯେମିତି କାହିଁକି ଚାଲିଛୁ ନା ଚାଲିବାକୁ ପଡିବ, ଚାଲୁଛି। ଆଉ ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ଆପଣ ବଡ ଚିତ୍କାର କରିକି ଯାଉଛନ୍ତି, ଗୋଟେ ନୂଆ ଜାଗାକୁ ଯିବା, ଗୋଟେ ଫାଇଭ ଷ୍ଟାର ହୋଟେଲରେ ରହିବା, ଗୋଟେ କିମ୍ବା ଧର୍ମଶାଳାରେ ରହିବା, ଗୋଟେ ଭଲ ଏକ୍ସପିରିଏନ୍ସ ହବ। ଆପଣ ଯାଇକି ଯେତେବେଳେ ପହଞ୍ଚି ଯାଉଛନ୍ତି ସେ ପାନ୍ଥଶାଳାରେ, ଆପଣଙ୍କୁ ସେ ଯୋଉ ମ୍ୟାନେଜର, ସେ ଆପଣଙ୍କୁ ତା ମନରେ କିଛି ସରସତା ନାହିଁ। ଚାବିଟାକୁ ବଢେଇ ଦେଲା, ମେକାନିକାଲି ଆପଣ ଗଲେ, ଖୋଲିଗଲେ, କହିଲେ ଦେଖିବା ଏସି ଲାଗିଛି, ଫ୍ୟାନ୍ ଲାଗିଛି, ଟିଭି ଲାଗିଛି, ମାନେ ସବୁ ଯାକ ସୁବିଧା ଅଛି, ଫାଇଭ ଷ୍ଟାର ଫାସିଲିଟି ଅଛି, ସୁଇମିଂ ପୁଲ ଅଛି, ସବୁ ଅଛି। ସେଠୁ ଆପଣ ଯେତେବେଳେ ଯାଉଛନ୍ତି ସେଠି ଆଉ କେହି ଅନଉନାହାନ୍ତି, କାରଣ ସେଠିକାର ସମସ୍ତେ ସିଜନ୍ଡ। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତେଣୁ ସେ ଆସିନି ଆପଣଙ୍କ ଭଳିଆ ଆଜି ପହଞ୍ଚୁଛନ୍ତି। ଏଇଭଳିଆ ଶହ ଶହ ଲୋକ ଆସିବେ। କାଲି ଦେଖିଲା ବେଳକୁ ଆପଣ କଣ କରିବେ? ମାଗି ବେଳକୁ ବନ ଭଏସ ମାଗି ଚାଲିଯିବେ, ସେ ଆଉ ଆସିବାର ସମ୍ଭାବନା ନାହିଁ। ତେଣୁ ଇତିହାସ ଆପଣଙ୍କୁ ପ୍ରଶ୍ନ ପଚାରିବ ନାହିଁ। ସେଇଠି କହୁଛନ୍ତି ନଲେଜଟା ଅଛି। ଏ ଯୋଉ ନଲେଜ ଆମେ ଧରିକିରି ବସିଛୁ, ସେଠି କଣ ନା ସିଏ ହଉଛି ଘୋଷରା ନଲେଜ, କିନ୍ତୁ ତାକୁ ଧରିକିରି ଆମେ ଗର୍ବ କରୁଛୁ, ଆମେ ହଉଛୁ କଣ? ଆମେ ହଉଛୁ ବିରାଟ ବିରାଟ ମହାନ ଇଣ୍ଟେଲେକ୍ଚୁଆଲ୍ସ। ତେଣୁ ତାକୁ କହୁଛନ୍ତି ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି ନଲେଜ ଇନଆର୍ଟିକୁଲେଟ, କ୍ୟାପିଟାଲ ଏକ ଏକ କଥା ଲେଖୁଛନ୍ତି, ଇନଆର୍ଟିକୁଲେଟ, ଏପର୍ଯ୍ୟନ୍ତ ତାର ଭାଷା ପାଇ ନାହିଁ, ତାକୁ ଅନଏକ୍ସପ୍ରେସଡ, ଏଠି କିଛି ହେଇନି, ଅନଏକ୍ସପ୍ରେସ, ଇନଏକ୍ସପ୍ରେସିବଲ, ତାକୁ ବର୍ଣ୍ଣନା କରିହବନି, କାରଣ ତାକୁ ଜାଣିନାହାନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି that shall find speech. ସିଏ କଣ କରିବ ନା କଥା କହିବା ଆରମ୍ଭ କରିବ, ତାରି ଭିତରକୁ ଭାଷାର ଆରମ୍ଭ ହବ, ତା ଭିତରେ କହିବା ଆରମ୍ଭ କରିବ। ତାପରେ କଣ ହବ? ବ୍ୟୁଟି ସପ୍ରେସ୍ଡ। ଆପଣ କହିବେ ବ୍ୟୁଟି ସପ୍ରେସ୍ କାହିଁ ହବ? ମୁଁ କଣ ସୁନ୍ଦରୀ ନୁହଁ? ମୁଁ କଣ ସୁନ୍ଦର ନୁହଁ? ମୋ ପୁଅ କଣ ସୁନ୍ଦର ନୁହଁ? ମୁଁ ଯୋଉ ଘରଟା କରିଛି ଏତେ ସୁନ୍ଦର ରଙ୍ଗ ଦେଇଛି, ସେ କଣ ସୁନ୍ଦର ନୁହଁ? ମୁଁ ଯୋଉ ଆମ୍ବ ଗଛଟା ଲଗେଇଛି, ଯେତେବେଳେ ଯୋଉ କଣ ହଉଛି ନା ସମସ୍ତେ ଇଏ ଆମ୍ବ ଫଳୁଛି, ବାରମାସୀ ଆମ୍ବ ଫଳୁଛି, କେତେ ସୁନ୍ଦର ହଉଛି, ଏଗୁଡା କଣ ସୁନ୍ଦର ନୁହେଁ? ଶ୍ରୀ ଅରବିନ୍ଦ କହୁଛନ୍ତି ବ୍ୟୁଟି ସପ୍ରେସ୍ଡ, ସୌନ୍ଦର୍ଯ୍ୟ ଗୁଡାକୁ ଅବଦମିତ କରିଛି, ଦାବି ଦିଆଯାଇଛି, ଚାପି ଦିଆଯାଇଛି। Burst into paradise bloom, explosion, କିଛି ସମୟ ପୂର୍ବରୁ କହୁଥିଲି, ବର୍ଷ୍ଟ କରିବା ଆରମ୍ଭ କରିବ, ନ୍ୟୁ କ୍ରିଏସନ ରାଇଜ କରିବା ଆରମ୍ଭ କରିବ, ଇନଆର୍ଟିକୁଲେଟ ନଲେଜଟା ଆର୍ଟିକୁଲେଟେଡ ହବ, ଫାଇଣ୍ଡ ସ୍ପିଚ କରିବା ଆରମ୍ଭ କରିବ। ତାପରେ କଣ ହବ? Pleasure and pain dive into their absolute bliss. ଗୋଟେ ଲୋକ ଯାଇକିରି ପହଞ୍ଚିବେ, କେମିତି ଅଛୁ ଭାଇ? ଭଲ ନାହିଁ। କାହିଁକି ଭଲ ନାହିଁ ନା ତବ କହିଲେ ନା ଶ୍ରମಂ ନ ବାଧତି ରାଜନ ତବ ବାଧତି ବାଧତେ। କହିଲା କିଛି ବୁଝିପାରୁନି। କହିଲେ କଣ କରୁଛ ନା ରାଜାଙ୍କୁ ନେଇକରି କଣ କରିଛନ୍ତି, କାଳିଦାସ ଚାଲିଛନ୍ତି କାନ୍ଧେଇ କାନ୍ଧେଇ, କାଳିଦାସକୁ ଦାୟିତ୍ୱ ଦେଇ ଦେଇଛନ୍ତି, କହୁଛନ୍ତି ନିଏ କାନ୍ଧରେ ବସା, ଚାଲେ। ଭୋଜରାଜ ଉପରେ ବସିଛନ୍ତି। କିଛି ସମୟ ଯାଉଛି, କାରଣ କାଳିଦାସ ନବରତ୍ନ, ପୃଥିବୀର ଶ୍ରେଷ୍ଠ ମାନେ ଇଏ, ତାଙ୍କୁ କିଛି ସମୟ ଯାଇକରି ପହଞ୍ଚୁଛି। ରାଜା କହୁଛନ୍ତି ବାଧତି କିମ୍? କିଛି କହୁନାହାନ୍ତି, କଣ କରିବେ ବିଚରା ତ ରାଜା, ରାଜା ଗୋଜା ଯାହା ବୁଝେଇବେ କଣ ହଉଛି, Boss is always right। ଚାକିରି ତ ମାନେ ଚାକର ଜୀବନ। ତେଣୁ କାନ୍ଧରେ ବସେଇ ବସେଇ ପାଲଙ୍କିକି ନେଇ ନେଇ ଯାଉଛି। ପୁଣି 2 ମିନିଟ୍ ଯାଉଛି, ବାଧତି କିମ୍? କାଳିଦାସଙ୍କୁ ଭାରି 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 ଚିଡ଼ିଲା, ଚିଡ଼ି ଲାଗିଲା, କେତେ ଆଉ ଶୁଣିବେ, ଅପମାନ ଲାଗିଲାଣି, ଏତେ ଜ୍ଞାନୀ ଲୋକଟା ଅପମାନ ଲାଗିଲାଣି। ଏକୁ ଶୁଣି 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 କହୁଛନ୍ତି ଶ୍ରମಂ ନ ବାଧତି ରାଜନ ତବ ବାଧତି ବାଧତେ, ଶ୍ରମಂ ନ ବାଧତେ ରାଜନ ତବ ବାଧତି ବାଧତେ। ଗୋଟିଏ ଶବ୍ଦ ଆତ୍ମନେପଦ ହେଇଛି, ପରସ୍ମୈ ପଦ ହେଇଛି। ଯଦି ସାଂସ୍କ୍ରିଟ ବାଲା ଯଦି ଆପଣମାନଙ୍କ ଭିତରେ ଥିବେ, ସେମାନେ ବୁଝିବେ। ଆତ୍ମନେପଦ, ପରସ୍ମୈ ପଦ। ପରସ୍ମୈ ପଦ ହଉଛି କଣ? ପଠତି ପଠତ ପଠନ୍ତି, ଗଚ୍ଛତି ଗଚ୍ଛତ ଗଚ୍ଛନ୍ତି। ଯଦି ଆତ୍ମନେପଦ ହେଇଗଲେ କଣ ନା ଲଭତେ ଲଭେତେ ଲଭନ୍ତେ। କିନ୍ତୁ ଏଠି କଣ ହେଇଛି ନା ଗୋଟିଏ ଶବ୍ଦ ଦି ପ୍ରକାର ରୂପରେ ଆସିଛି। କେମିତି? ଶ୍ରମಂ ନ ବାଧତେ ରାଜନ, ଆତ୍ମନେପଦ, ବାଧତେ ରାଜନ ମାନେ କଣ ବାଧୁଛି ନା ତବ ବାଧତି ବାଧତେ, ଯୋଉ ବାଧତି କିମ୍ ବାଧତି କିମ୍ ବାଧତି କିମ୍ ବୋଲିକିରି କହୁଛ, ସେଇଟା ମତେ ବେଶୀ ବାଧୁଛି। ତେଣୁ ଏଠି କହୁଛନ୍ତି pleasure and pain dive into their absolute bliss। କହନ୍ତିନି ମଣିଷ, human grown happy with a sap of pleasure and tears। କିଛି ସମୟ କାନ୍ଦିବା, କିଛି ସମୟ ହସିବା, ତାରି ଭିତରେ ଆମ ଜୀବନଟା ଖୁସି ହେଇଛି। हंसते हंसते कट जाए रास्ते, जिंदगी यूं भी चलते रहे। ତେଣୁ କହୁଛନ୍ତି खुशी मिले या गम बदलेंगे ना हम, दुनिया चाहे बदलते रहे। ତେଣୁ ଏଇ ଟିକେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି human grown happy with a sap of pleasure and tears। କିଛି ସମୟ ହସିବ, କିଛି ସମୟ କାନ୍ଦିବ, ତାରି ଭିତରେ ମଣିଷଟା ଖୁସି ଅଛି। ତାପରେ ସେଠୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଠି କଣ ପ୍ଲେଜର, ଯାହାକୁ ତୁମେ ଆନନ୍ଦ ବୋଲିକରି କହୁଛ, ଯାହା ଭିତରେ ତୁମେ ପୁରା ମାନେ ଅଙ୍ଗୀକାର ହେଇଯାଇଛ। ପେନ୍, ଯିଏକୁ ତମକୁ ଭାବୁଛ ଯନ୍ତ୍ରଣା, ତାପରେ କିଛି ନାହିଁ, ଯନ୍ତ୍ରଣାର ଶେଷ ଆଉ କୋଉଠୁ ଆସିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି pleasure and pain dive into their absolute bliss। ତେଣୁ ପ୍ଲେଜର ହଉଛି କଣ ନା ଆନନ୍ଦ, ତାଙ୍କର ଆବସଲ୍ୟୁଟ ବ୍ଲିସ୍କୁ ସେ ଡେଇଁବା ଆରମ୍ଭ କରିବ। ପେନ୍ ମାନେ ଯୋଉଠି ପ୍ଲେଜରର ଅଭାବ, ସିଏ କଣ କରିବ ନା ତାର ଆବସଲ୍ୟୁଟ ଦୁଇଟା ଯାକ ପ୍ଲେଜର ବି ଡେଇଁବ, ଆବସଲ୍ୟୁଟ ଡାଇଭ୍ କରିବା ଆରମ୍ଭ କରିବ। ପ୍ରଥମ ଲାଇନରେ କଣ କଲେ ଶ୍ରୀ ଅରବିନ୍ଦ ଲେଖିଲେ new creation from the old shall rise। ବହୁତ ସାବିତ୍ରୀର ଚେତନାର ଅନେକ ବାଟକୁ ଚାଲିଗଲେ ତା ସାଇଡରେ ସାବିତ୍ରୀର ମ୍ୟାଜିକ ଦେଖିବା ଆରମ୍ଭ କରିବେ। ବହୁତ ଚେତନା ଭିତରକୁ ନଗଲେ ଏସବୁ ଏତେ ଗଭୀରତମ ଜିନିଷ ଭିତରକୁ ମାନେ ପ୍ରଥମେ ଯୋଉ ଅଛି ତାକୁ ଟିକେ ସମୟ ଲାଗିବ, କିନ୍ତୁ ଯଦି ଅସମ୍ଭବ ନୁହେଁ। ଯଦି ସାବିତ୍ରୀକୁ ଯଦି କାୟମନ ବାକ୍ୟରେ ଯଦି ତା ଭିତରେ ଆପଣଙ୍କର କୋଷ ଭିତରେ ଅଣୁ ପରମାଣୁ ଭିତରେ ଯଦି ସେ ଭେଦିଯାଏ, ତାହେଲେ ଆପଣ ଜୀବନରେ ବାସ୍ତବରେ ଅନୁଭବ କରିବେ ଯେ ସାବିତ୍ରୀ କଣ। ଏଠି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଗୋଟେ ମାନେ କେମିତି କଣ ମାନେ ହିଲିଂ ଟଚ୍ ଆପଣ କେମିତି କୋହରାଇ ଦଉଛି, ଶିହରାଇ ଦଉଛି, କେମିତି ତିଆରି କରୁଛନ୍ତି ସୃଷ୍ଟି ବିଷୟରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, a new creation from the old shall rise। New creation କଥା କହୁଛନ୍ତି, ଓଲ୍ଡ ରୁ ରାଇଜ କରିବା ଆରମ୍ଭ କରିବ। ସେକେଣ୍ଡରେ କହୁଛନ୍ତି କଣ? ଏ ନଲେଜ ଇନଆର୍ଟିକୁଲେଟ। ନଲେଜ ହଉଛି କ୍ୟାପିଟାଲ କେ, ଯୋଉଟା କି କ୍ୟାପିଟାଲ କେ କିଏ କାହିଁକି ବୁଝିଥିବ ତାର ଅଲଗା କଥା। ତେଣୁ ଏ ନଲେଜ ଇନଆର୍ଟିକୁଲେଟ, ଆର୍ଟିକୁଲେଟ ହେଇନି, ସାଲ ଫାଇଣ୍ଡ ସ୍ପିଚ। ସେକେଣ୍ଡରେ କହୁଛନ୍ତି। ଥାର୍ଡରେ କହୁଛନ୍ତି ବ୍ୟୁଟି ସପ୍ରେସ୍ଡ, ଯୋଉ ସୌନ୍ଦର୍ଯ୍ୟକୁ ନେଇ ଆପଣ ଗର୍ବ କରୁଛନ୍ତି, ମୁଁ ହଉଛି ବିଶ୍ୱ ସୁନ୍ଦରୀ, ମୁଁ ହଉଛି ଭୁବନ ସୁନ୍ଦରୀ, ମୁଁ ହଉଛି ମିସ୍ ୟୁନିଭର୍ସ, ମୁଁ ମିସ୍ ଏସିଆ, ଯାହା ହଉ, ଯାହା ବି ହଉ, ସିଏ କଣ କଣ ବିୟୁଟିଟା ସପ୍ରେସ୍ ହେଇକି ରହିଛି। ସେ କଣ କରିବ ନା ବର୍ଷ୍ଟ ଇଣ୍ଟୁ ପାରାଡାଇସ୍ ବ୍ଲୁମ୍, ସ୍ୱର୍ଗୀୟ ସୁଷମା ଶୋଭାରେ କଣ କରିବାକୁ ବର୍ଷ୍ଟ କରିବା ଆରମ୍ଭ କରିବ। ସେତିକିବେଳେ କହୁଛନ୍ତି ପ୍ଲେଜର ଆଣ୍ଡ ପେନ୍। ଖାଲି ପ୍ଲେଜରଟା ଯେ ଡେଇଁବ, ବ୍ଲିସ୍ ହେଇଯିବ ତା ନୁହେଁ। ପ୍ଲେଜର ଆଣ୍ଡ ପେନ୍ ଦିଟା ଯାକ କଣ କରିବ? ଡାଇଭ୍ କରିବେ ଇଣ୍ଟୁ ଦେୟର ଆବସଲ୍ୟୁଟ ବ୍ଲିସ୍, ପରମ ନସୁକୁ। ସେଇଭଳିଆ ସୃଷ୍ଟିର ଶ୍ରୀ ଅରବିନ୍ଦ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ନୁହେଁ, ବାସ୍ତବତା ଦେଖିବାକୁ କହୁଛନ୍ତି ଏଇଆ ହବା ପାଇଁ ଯାଉଛି। ଯଦି ହେଇବନି ଆପଣଙ୍କ ପାଖରେ, ଆପଣଙ୍କ ଘର ପାଖରେ, ଆପଣଙ୍କ ଜୀବନରେ ଯଦି ଏଇ ସବୁ ଜିନିଷ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଣାମ କରିବା କଥା, ସାଧନାର ଅନେକ ଆଗକୁ ଯାଇଛନ୍ତି। ଯଦି ନ ହେଇଛି, ଦୁଃଖ କରିବାର କିଛି ନାହିଁ, ନିଶ୍ଚିତ ଭାବରେ ହବ। କିନ୍ତୁ ଆମକୁ ଓପନ କରି ରଖିବାକୁ ପଡିବ, ଚେଷ୍ଟା କରିବାକୁ ପଡିବ। କାରଣ ଆମେ ସାଧନାର କଥା ଆଜି ଏଥିରେ ମଧ୍ୟ କିଛି ଆମ ଅଛନ୍ତି ଯୋଉମାନେ ଆଜି ଆମର ସନ୍ଧ୍ୟାବେଳେ ସାବିତ୍ରୀ ଆଲୋଚନାରେ 250ତମ ଅଧ୍ୟାୟକୁ ପଢିବାକୁ ଆମେ ଯିବୁ। ଆଜି ସନ୍ଧ୍ୟାରେ ସାବିତ୍ରୀର କ୍ଲାସରେ ଆମେ 250ତମ ଅଧ୍ୟାୟକୁ ଆମେ ପଢିବାକୁ ଯିବୁ, ହାୟରେ ହତଭାଗ୍ୟ ମଣିଷ। ଯଦି ଆପଣଙ୍କ ପାଖରେ ସମୟ ଥିବ, ସନ୍ଧ୍ୟା 7ରେ ଜଏନ୍ କରିପାରନ୍ତି। 250ତମ ଏପିସୋଡ ହାରାହାରି ସେମାନେ ବର୍ଷେ ଗୋଟାଏ ବସିକରି ପଢିଲେଣି। କେବଳ ସାଧନାର ଉପରେ ପ୍ରାୟ 150 ଏପିସୋଡ ପଢିଲେଣି ସାଧନାର ପଥ। ଏନିୱେ, କେମିତି ହବ? Dive into their absolute bliss. ସେ ଆମେ ଯାହା ଆମେ କଣ କରିବା ଦେଖିବା, ଆଉ ଆମେ ଆଗକୁ ଯିବା। ତାପରେ କହୁଛନ୍ତି, though it now appears to be only a distant dream of the spirit. ଯାହା ଦେଖୁଛନ୍ତି, ଏକଥା ଶୁଣି ସାରିଲା ପରେ ଆପଣ କିଛି କିଛି ବିଶ୍ୱାସ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ, ପାର୍ସିଆଲି ହଉ, ହୋଲି ହଉ, କିଛି କିଛି ବିଶ୍ୱାସ ଆସୁଛି। କିନ୍ତୁ ଏଇ କଥା ଶୁଣି ସାରିଲା ବେଳକୁ ଯୋଉମାନେ ନର୍ମାଲି ପୁରାଣର କିମ୍ବଦନ୍ତୀ ଭିତରେ ସବୁ ରହିଛନ୍ତି, ଗପ ଭିତରେ ରହିଛନ୍ତି, ଜୀବନକୁ ନେଇକରି ଯିଏ ସବୁ ଖୁସି ଅଛନ୍ତି, ଏଇ ଗଳ୍ପ, ପୁରାଣ, କାହାଣୀ ଆରି ଭିତରେ ରହିଛନ୍ତି, ସେମାନେ ଆପଣଙ୍କୁ ଦେଖିକରି କଣ କରିବେ ନା ଭାବିବେ ଇଟ୍ ଇଜ ମାନେ ନଥିଙ୍ଗ ବଟ୍ ମାନେ ଆବସର୍ଡ, ପାଗଳ, କ୍ରେଜି ବୋଲିକିରି ଜିନିଷ ଚିନ୍ତା କରିବେ। କିନ୍ତୁ ଆପଣ ଅନ୍ତତଃ ଚିନ୍ତା କରୁଛନ୍ତି, ସେଇଥିପାଇଁ କହୁଛନ୍ତି it is a distant dream of the spirit. ଲାଗୁଛି ସେମାନଙ୍କ ପାଇଁ, ସେମାନଙ୍କ ପାଇଁ ନୁହେଁ, ଡିଷ୍ଟାଣ୍ଟ ଡ୍ରିମ୍। କିନ୍ତୁ ଆପଣ କିଛି କିଛି ନିଶ୍ଚିତ ଭାବରେ ସନ୍ଦେହ କରିବାର ନାହିଁ। ଏଠି ଯେଉଁମାନେ ବସିଛନ୍ତି, ଆଗକୁ ଯେଉଁମାନେ ବସିବେ, ଯେଉଁମାନେ ଅନୁଭବ କରିବେ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଅନୁଭୂତି ଅଛି ଆଉ they are moving forward. ସେମାନେ ମଧ୍ୟ କିଛି କିଛି ଆଗକୁ ଯାଉଛନ୍ତି, ଏଥିରେ ସନ୍ଦେହ କରିବା ନାହିଁ। ଅନୁଭୂତି ଅଛି, ସେମାନଙ୍କ ଜୀବନରେ ବାସ୍ତବତାକୁ ସେମାନେ ହୃଦୟଙ୍ଗମ କରିଛନ୍ତି ଆଉ ଫର ଦେମ୍ ପାର୍ସିଆଲି କିଛିଟା ସତ୍ୟ। ସେ ତାପରେ କହୁଛନ୍ତି, distant dream, a troublesome illusion in the labouring mind of man. Troublesome ମାନେ ଡିଷ୍ଟର୍ବ। ମୁଁ ଯେମିତି ଅଛି ସେମିତି ଅଛି, ମତେ କାହିଁକି ନୂଆ କ୍ରିଏସନ ଏଆଡୁ ସେଆଡୁ କଥା କହୁଛ? ମୁଁ ତ ଭାଇ ଆରାମରେ ଅଛି, ଯେତିକି ଜାଣିଛି ମୋ ପାଠକୁ ନେଇକରି ମୁଁ ସନ୍ତୁଷ୍ଟ, ମୋ ବିଶ୍ୱାସକୁ ନେଇ ମୁଁ ସନ୍ତୁଷ୍ଟ। It is certain that a new creation is going to arise from the present old one. ସେଇ ଯୋଉ ବର୍ତ୍ତମାନର ଯୋଉ ପୁରୁଣା ଜିନିଷ ଅଛି, ତା ଭିତରୁ ଗୋଟେ ନୂଆ ଜିନିଷ ତିଆରି ହବ ବୋଲିକରି ଆମେ ପଢୁଛୁ, ଶୁଣୁଛୁ, ଜାଣୁଛୁ। ଆପଣ ମଧ୍ୟ ଜାଣିଛନ୍ତି, କାରଣ ଏ ପୁରୁଣା ଜିନିଷ ରହିପାରିବନି, ଷ୍ଟ୍ରକ୍ଚର ଭାଙ୍ଗି ଯାଇ ସାରିଲାଣି। ତେଣୁ ମାନେ କଥା ହଉଛି କଣ କହିଲେ, ଯାହାକୁ ନେଇକରି ଯିବା ତଦରା ନାଁରେ ଭଗ୍ନ ମନୋରଥ ନେଇ ନାଉରିଟିଏ ଯିବ, କେତେ ବାଟ ବି ଯାଇପାରିବ? ସାଉଁଟା କାଣ୍ଡରେ କେତେ ବି ଆଉ ମହାଭାରତ ଯୁଦ୍ଧ ହେଇପାରିବ? ତଥାପି ତେଣୁ ନିଜକୁ ପ୍ରସ୍ତୁତ କରି ଆଗକୁ ଯିବାକୁ ପଡିବ। ଅବଶ୍ୟ ଏତିକି ଲାଭ, ଅନ୍ୟମାନଙ୍କ ପାଖରେ ସେ କିଛି ସାହାରା ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ଯିଏ କରେଇଦବ, ଯିଏ କରିବ, ଯିଏ ପ୍ରସ୍ତୁତ କରିବ, ସବୁ ଯାକ ଆପଣଙ୍କ ପାଖରେ ଅଛନ୍ତି, ନନ୍ ବଟ୍ ଡିଭାଇନ୍ ମଦର। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, new creation and transformation is the work of the mother. ତେଣୁ ଆମେ ସନ୍ଦେହ କରିବାର ନାହିଁ, ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି, ନଚେତ ଏଇଭଳି ଏକ ସନ୍ଧ୍ୟାରେ ବର୍ଷ ବର୍ଷ ଧରି ଆପଣମାନେ କେବେ ସାବିତ୍ରୀ କ୍ଲାସରେ ବସନ୍ତେ ନାହିଁ। ତେଣୁ ଆପଣଙ୍କର କୋଣ ଅନୁକୋଣ, ଶରୀରର ପ୍ରତ୍ୟେକଟି ନର୍ଭ, ଭେନ୍, ସେଲ୍ ସବୁ ଯାକ କିଛି ପରିମାଣରେ on the way towards supramentalization ଧୀରେ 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 ପ୍ରସ୍ତୁତ ହେଲାଣି। ତାପରେ କହୁଛନ୍ତି, the knowledge that is now inarticulate will find the ample expression. ଧୀରେ ଧୀରେ କଥା କହିବା ଆରମ୍ଭ କରିବ, ସ୍ପିଚ ଦେବା ଆରମ୍ଭ କରିବ। ତାପରେ କହୁଛନ୍ତି, beauty that is now suppressed, ସୌନ୍ଦର୍ଯ୍ୟଟା ବର୍ତ୍ତମାନ ଅବଦମିତ ହେଇକି ରହିଛି। ଯାହା ଦେଖୁଛ ସୌନ୍ଦର୍ଯ୍ୟ ତ ନିଶ୍ଚିତ ଅଛି। କେମିତି ନା 19 20 କହିଲେ କଣ ନା ତୁ ଗୋରା ମୁଁ କଳା, ତେଣୁ ଦି ଜଣଙ୍କ ଭିତରେ କିଏ ଗୋରା ହେଇଛି ନା ଲୋକଙ୍କର ଚଏସ୍ ଅନୁସାରେ ନିର୍ଭର କରେ, କିଏ କାହାକୁ ଗୋରାକୁ ଭଲ ପାଉଛନ୍ତି, କିଏ କଳାକୁ ଭଲ ପାଉଛନ୍ତି। ଗୋରା ହେଇଛନ୍ତି, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବାଳ, ତୁ କାହିଁକି ଗୋରା ହେଲୁ, ମୁଁ କେମିତି କଳା? ଯୋଉ ଜିନିଷ ଶୁଣିଛନ୍ତି। ତେଣୁ ଆପଣମାନେ ଭଗବାନଙ୍କୁ କଳା ବୋଲିକି ଧରିଛନ୍ତି। ତେଣୁ ଯଦି କେହି ଯଦି କୃଷ୍ଣ ବର୍ଣ୍ଣ ହେଇଥିବେ, କୃଷ୍ଣ ହେଇଥିବେ, ସେ କହିବେ ନାଇଁ, ଭଗବାନ ତ କଳା, ମୁଁ ତ କଳା। କିନ୍ତୁ ଭିତରେ ଆସିକରି ପହଞ୍ଚିବେ, ଗୋରାଟା ହେଇଥିଲେ ଭଲ ହେଇଥାନ୍ତା, କାରଣ ଗୋରା ଚମଡ଼ା ପ୍ରତି ସମସ୍ତଙ୍କର ଆକର୍ଷଣ ଅଛି, ଗୋରା ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ତ ଏଠି କହୁଛନ୍ତି କଣ ନା ବିୟୁଟି ସପ୍ରେସ୍ଡ, ସିଏ ଯୋଉ ସୌନ୍ଦର୍ଯ୍ୟ ଅଛି ତାହା ହଉଛି ଗୋଟେ ରିଲେଟିଭ ସୌନ୍ଦର୍ଯ୍ୟ।
ସେ ସପ୍ରେସ୍ ଅରିଜିନାଲ ସୌନ୍ଦର୍ଯ୍ୟ ଯିଏ, ସେ କ'ଣ ହେଇଛି ନା ଲୁଚିକିରି ରହିଛି, ସପ୍ରେସ୍ ହେଇକି ରହିଛି। କାହିଁକି ନା ଇଏ ସୌନ୍ଦର୍ଯ୍ୟ ସିଏ ହଉଛି ଗାର୍ନିୟର, ନଭିଆ, ହିମାଲୟନ, ଆକୁ ନେଇକରି ଏଇ ସୌନ୍ଦର୍ଯ୍ୟରେ ସେଟା ବିମୋହିତ ହେଇଛି। ସିଏ ଗୋଟାଏ ଦିନ ଆପଣଙ୍କର ଚର୍ମଟା ଇଏ ସବୁ ଶରୀର ଖରାପ ହେଇଯିବ, ଏସବୁ ଜିନିଷ ହେବ। ତାପରେ କ'ଣ ହବ? Body is made beautiful by the spirit's indwelling rays. Indwelling ସ୍ପିରିଟ୍ସରେ ଆମ ଭିତରେ ଯୋଉ ଭଗବାନ ଅଛନ୍ତି, ତାଙ୍କର ଯୋଉ ରେଖା ଆସିବ, ତାଙ୍କର ଯୋଉ ରଶ୍ମି ଆସିବ, ଆଲୋକ ଆସିବ, ସେଇଥିରେ ସୌନ୍ଦର୍ଯ୍ୟଟା ଆଉ ଥରେ କ'ଣ କରିବ ନା ସୌନ୍ଦର୍ଯ୍ୟଟା ମାନେ କ'ଣ ହବ? ବଡି is made beautiful, ସୁନ୍ଦର ହେବା ଆରମ୍ଭ କରିବ ଏ ଶରୀର। ତେଣୁ beauty suppressed in the general ugliness, ଯୋଉ ଅଜ୍ଞାନତା, ଅଗ୍ଲିନେସ୍ ତା ଭିତରେ ରହିଛି ସୌନ୍ଦର୍ଯ୍ୟଟା, ତେଣୁ ସେ କ'ଣ କରିବ? ୱିଲ୍ କ'ଣ କରିବ? ଗେଲି ବ୍ଲସମ୍ ଫୋର୍ଥ। ଯୋଉଟା ଅଗ୍ଲିନେସ୍ ଭିତରେ ଅଛି, ସପ୍ରେସ୍ଡ ହେଇକି ରହିଛି, ସେ କ'ଣ କରିବ ନା ଉପରକୁ ଆସିବା ଆରମ୍ଭ କରିବ। ତାପରେ ନିଶ୍ଚିତ ଭାବରେ, କାରଣ ସମୟ ଲାଗିବ। କେମିତି ନା ଯୌବନ ସ୍ନାନ ପରେ କାମିନୀ ଆଉ ଅଗ୍ନି ସ୍ନାନ ପରେ କାଞ୍ଚନର ଯେମିତି ରଙ୍ଗ ବଦଳିଯାଏ, ଠିକ ସେଇଭଳିଆ ଯେତେବେଳେ ନବସର୍ଜନାର ପ୍ରଶ୍ନ ଆସିକରି ପହଞ୍ଚିବ, ସେତେବେଳେ ଦେଖିବେ ଇଏ ଶରୀରଟା ଏକ ଇନଡୁଏଲିଂ ସ୍ପିରିଟର ରେ ଦ୍ୱାରା ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟବାନ ହବ। ସେତେବେଳେ କ'ଣ କରିବ? କେହି ଅଟକେଇ ପାରିବେ ନାହିଁ ସ୍ପିରିଟ୍ସ ଇନଡୁଏଲିଂ ରେ ଦ୍ୱାରା। Pleasure and pain will merge into utter bliss. କିମ୍ବା ଟିକେ ଆନନ୍ଦ ନେଇକରି ତା ଅପେକ୍ଷା ମୁଁ ଖୁସି ଅଛି, ସେଥିପାଇଁ ଚଳିବ। ମୁଁ ଭାବୁଥିଲି ନା invited for dinner served with a banana. ତେଣୁ ମୁଁ ଯାଇଥିଲି କୋଉଠି ନା ମେ ଫେୟାରକୁ ଯାଇଥିଲି ଖାଇବା ପାଇଁ, ମାନେ ଅନ୍ୟମାନଙ୍କୁ ନିମନ୍ତ୍ରଣ କରାଯାଏନି, ମତେ ନିମନ୍ତ୍ରଣ କରିଛି, ମୁଁ ଖୁସି ହେଇକିରି ଚାଲିଗଲି। କିନ୍ତୁ ଯାଇକିରି କ'ଣ କଲା ନା ସର୍ଭ ୱିଥ୍ ଏ ବାନାନା। ମେ ଫେୟାରକୁ ଗଲି, ମାନେ ଏଠିକି ଗଲି, ଆପଣଙ୍କର କ୍ରାଉନକୁ ଗଲି, ସେଠି ଗଲି, ପହଞ୍ଚିଲି, ଅନ୍ୟମାନେ ଯାଇନଥିଲେ, ମୁଁ ଯାଇକିରି ପହଞ୍ଚିଲି। କିନ୍ତୁ ମାରିଅନକୁ ଗଲି, ସବୁ ଯାକ ହେଲା, ଠିକ ଠାକ ହେଲା ଯେ, କିନ୍ତୁ କ'ଣ ହେଇଛି ନା ବୁଲିକିରି ଗଲି, ଯାହା ଖାଇବାକୁ ଯାଇ ନଥିଲି, ଗୋଟେ କଦଳୀଟେ ପାଇଦେଇକି ଖୁସି ହେଲି, ପଳେଇ ଆସିଲି। Invited for dinner served with a banana. ତଥାପି ମଧ୍ୟ ମଣିଷ ଖୁସି, ଅନ୍ତତଃ କିଛି ଲୋକଙ୍କ ପୂର୍ବ ଅପେକ୍ଷା ତ ମୁଁ ଭଲରେ ଅଛି। କିନ୍ତୁ ତାକୁ ନୁହନ୍ତୁ ନା ଜୀବନର ପରିପୂର୍ଣ୍ଣ, nothing short of a perfect perfection satisfies her. ମାଙ୍କୁ ଯେତେବେଳେ ସେତେବେଳେ ସର୍ବ ପରିପୂର୍ଣ୍ଣ ସତ୍ୟ, ସର୍ବୋତ୍ତମ ଯୋଉଟା ଅଛି, ତାକୁ ହିଁ କେବଳ ପାଇବାକୁ ଆମେ ଚେଷ୍ଟା କରିବା। ଯେତିକି ପଢିଲେ ତାକୁ ଆଉ ଥରେ କେବଳ ପଢିଦେଇ ସେକେଣ୍ଡକୁ ଯିବା। As a thought only some high spirit's dream, or a vexed illusion in man's toiling mind, a new creation from the old shall rise, a knowledge inarticulate find speech, beauty suppressed burst into paradise bloom, pleasure and pain dive into their absolute bliss. ତାପରେ ସେତିକି ରହିନାହାନ୍ତି, ସେ ଅରବିନ୍ଦ ଆଉ ପାଦେ ଯାଇଛନ୍ତି, ପୁଣି ତାପରେ ବର୍ଣ୍ଣନା କରୁଛନ୍ତି, a tongueless oracle shall speak at last. ଚିନ୍ତା କରି ଦେଖନ୍ତୁ, ଯଦି ଜିଭ ନଥିବ ଆପଣ ଆଲୋଚନା କରିପାରିବେ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଗୁଡା କରିଦେବେ, ଜିଭ ନଥିଲେ ବି ଚଳିଯିବ। ଅ, ଆ, ଇ ଏସବୁ ଯୋଉ ସ୍ୱରବର୍ଣ୍ଣ ଗୁଡାକ ତାକୁ କଣ କରିବେ? କହିଦେବେ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଯୋଉଠି ହବ ଟ, ଠ, ସେଠୁ କଣ କରିବ? ଜିଭଟାକୁ ମୁଭମେଣ୍ଟ କରିବେ। ଯୋଉ କଣ ବ୍ୟଞ୍ଜନ ବର୍ଣ୍ଣ ଆସିଲା ମାନେ ତାକୁ କଣ କରିବ? ସ୍ୱରଟାର ଟଙ୍ଗ ମାନେ ଦରକାର ହବ। କିନ୍ତୁ ସେଠି କହୁଛନ୍ତି ଯୋଉଠି ଟଙ୍ଗଟା ନାହିଁ, ଆପଣ କେବେ ସେଠି ବ୍ୟଞ୍ଜନ ବର୍ଣ୍ଣ ବର୍ଣ୍ଣନା କହିପାରିବନି। ପଢିଛନ୍ତି ଆପଣମାନେ, ବହୁତ ଜ୍ଞାନୀ ଲୋକ ଏଠି ବସିଛନ୍ତି, ତେଣୁ ସନ୍ଦେହ କରିବାର ନାହିଁ। କଣ କହିଲେ ନା ଟଙ୍ଗଲେସ୍ ଓରାକଲ। ଓରାକଲ ମାନେ ଯୋଉ ଆମ ଶବ୍ଦ ଗୁଡା ଆମେ ଯାହାକୁ ଅର୍ଚନା କରୁଛୁ, tongueless oracle shall speak at last. ଏପର୍ଯ୍ୟନ୍ତ କହିନାହିଁ, କାହିଁକି ନା ସେ ଓରାକଲର ପ୍ରୋବ୍ଲେମ ଦେଇଛି କି କଣ ନା ଆଗରୁ ଜାଣିଲେ କଣ ନଲେଜ ଇନଆର୍ଟିକୁଲେଟ ବୋଲିକି ଶୁଣିଛନ୍ତି, ବିୟୁଟିଟା କଣ ହେଇଛି ନା ସପ୍ରେସ୍ ହେଇକି ରହିଛି, ପ୍ଲେଜର ଆଣ୍ଡ ପେନ୍ ଘାଣ୍ଟି ଯାଉଛନ୍ତି, ନ୍ୟୁ କ୍ରିଏସନଟା ପଡିକିରି ରହିଛି, କ୍ରିଏସନଟା ପଡିକି ରହିଛି ଆରି ଭିତରେ। ତାପରେ ନେକ୍ସଟ ପ୍ରୋବ୍ଲେମ ହଉଛି କଣ? ଏ ଟଙ୍ଗଲେସ୍ ଓରାକଲ। ଓରାକଲଟା ନିଶ୍ଚିତ ଭାବରେ ଅଛି, କିନ୍ତୁ କେମିତି ନା ଟଙ୍ଗଲେସ୍। ଟଙ୍ଗଲେସ୍ ଓରାକଲ ଆପଣ କେମିତି କଣ ଜିଭ ନାହିଁ, ସବୁ ଯାକ ସମ୍ପୂର୍ଣ୍ଣ ବାକ୍ୟ କହିଦେବେ କଣ? ସ୍ୱରବର୍ଣ୍ଣ କହିଦେବେ, ବ୍ୟଞ୍ଜନ ବର୍ଣ୍ଣ କହିପାରିବେନି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, tongueless oracle shall speak at last. ତେଣୁ ଯେତେବେଳେ ଓଠ ନାହିଁ, ଜିଭ ନାହିଁ, ଜିଭଟା ନାହିଁ ଯେତେବେଳେ ଉଚ୍ଚାରଣ ହେଇପାରୁନାହିଁ, ହେଇପାରି ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ବର୍ତ୍ତମାନ କହିବା ଆରମ୍ଭ କରିବ। A tongueless oracle shall speak at last, ଶେଷରେ କହିବା ଆରମ୍ଭ କରିବ। The super conscient conscious grow on the earth. Of course ହେଇସାରିଲାଣି, କାହିଁକିନା ଆପଣ ଜାଣିଛନ୍ତି, ଆପଣ ଯୋଉ ବାୟୁମଣ୍ଡଳରୁ ଯୋଉ ବାୟୁ ଗ୍ରହଣ କରୁଛନ୍ତି, ସେ ଅକ୍ସିଜେନ ଲେବୁଲକୁ ନର୍ମାଲାଇଜ କରିବା ପାଇଁ ବାୟୁ ନୁହେଁ, ସୁପ୍ରାମେଣ୍ଟାଲ ଲେବୁଲର ବାୟୁ ଆପଣ ଗ୍ରହଣ କରୁଛନ୍ତି। ଆପଣଙ୍କର ପ୍ରତ୍ୟେକଟି କୋଣ ଅନୁକୋଣ କୋଷ ସବୁ ଭିତରେ ସୁପ୍ରାମେଣ୍ଟାଲ ଯୋଉ ଇନ୍ସପିରେସନ, ଏକ୍ସପିରେସନ ଯାହା ସବୁ ହଉଛି, ସିଏ ହଉଛି ସବୁ ଯାକ କଣ ହଉଛି ନା ସୁପ୍ରାମେଣ୍ଟାଲ ବାୟୁର, ସୁପ୍ରାମେଣ୍ଟାଲ ଇଏର ପ୍ରଭାବ। ତେଣୁ ଗୋଟେ ସୁନ୍ଦର ଭାବରେ ସେଇ ଯୋଉ ବ୍ରିଥ୍ ଉପରେ ଯୋଉ ଇଏ କହୁଛନ୍ତି, ଚମତ୍କାର ଜିନିଷ କହୁଛନ୍ତି। ଆମେ ଯୋଉ ବ୍ରିଥ୍ କରୁଛୁ, ଯୋଉ ନିଶ୍ୱାସ ନଉଛୁ, ତାରି ଭିତରେ ସେ ହଉଛି ଇନ୍ସପିରେସନ ଏକ୍ସପିରେସନ ଯାହା ଆସୁଛି, ତାହା ବାସ୍ତବିକ ହଉଛି ଏ ଯୋଉ ପବନର କାମ ନୁହେଁ।
ସେ ଯୋଉ ଇନ୍ସପିରେସନ, ଏକ୍ସପ୍ରେସନ ଯାହା ଆମେ ନଉଛୁ, ସେ ସବୁ ଆସୁଛି କୋଉଠୁ ନା ସୁପ୍ରାମେଣ୍ଟାଲ ଲେବୁଲରୁ। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଛନ୍ତି, ବୁଝେଇଛନ୍ତି, ତାକୁ ମଧ୍ୟ ଆମେ ଅନୁଭବ କରିଛୁ। ତାପରେ ଦେଖୁଛନ୍ତି, ଏଠି କହୁଛନ୍ତି କଣ ନା ମା କହୁଛନ୍ତି, ଯେତେବେଳେ ଆମେ ପ୍ରତି ମୁହୂର୍ତ୍ତରେ ସୁପ୍ରାମେଣ୍ଟାଲ ବାୟୁ ଯେତେବେଳେ ଆମେ ଗ୍ରହଣ କରୁଛୁ, ତାକୁ ଯେତେବେଳେ ଆମେ ତାକୁ ଗ୍ରହଣ କରିବା ଆରମ୍ଭ କରୁଛୁ, ତେଣୁ ଆମର ପ୍ରତି ମଣ୍ଡଳରେ ଯେଉଁମାନେ କନସିୟସ୍ ହେଇନାହାନ୍ତି ତାଙ୍କ କେସ୍ ଅଲଗା, କିନ୍ତୁ ଯେଉଁମାନେ ଲିଟିଲ ବିଟ୍ କନସିୟସ୍ ଆପଣମାନଙ୍କ ଭଳି, ସେମାନେ ଜାଣିପାରୁଛନ୍ତି ଆପଣଙ୍କର ପ୍ରତିଟି ଜାଗାରେ ଅଂଶରେ ସେ କଣ ହଉଛି ନା ସେଇ ବାୟୁ ଗୁଡାକ ରହିଛି। ତେଣୁ ଏଠି ଶ୍ରୀ ଅରବିନ୍ଦ ଲେଖିବା ଆରମ୍ଭ କଲେ, "The super conscient conscious grow on the earth." ଆରେ ବେସ୍ଟା ଥିଲା ସିନା, ଯେମିତି ତଳେ ବସିକରି ରାମ ରାମ ଶବ୍ଦ ଶୁଣି ସାରିଲା ପରେ ସିନା ହନୁମାନ ଓହ୍ଲେଇଲେ ଏବଂ ସେ ଜାଣିଲେ ସେ ଯିଏ ରାମ ରାମ ନଉଛି ସେ କେହି ନୁହଁ, ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ଅସୁରରାଜ ରାବଣର ଭାଇ ହଉଛି ବିଭୀଷଣ। ଯଦି ବେସ୍ଟା ନଥାନ୍ତା, ଓହ୍ଲେଇଥାନ୍ତେ କୋଉଠି? ଠିକ ସେଇଭଳିଆ ଯେତେବେଳେ ସୁପର କନସିଏଣ୍ଟର ବାୟୁ ପ୍ରବାହ ବାୟୁମଣ୍ଡଳରେ ସବୁ ଯାକ କାମ କରିବା ଆରମ୍ଭ କଲେଣି, ଏଠି କହୁଛନ୍ତି କଣ? "The super conscient conscious grow on earth." ଏପର୍ଯ୍ୟନ୍ତ ଗ୍ରୋ କରିନି, ଗ୍ରୋ ମାନେ ବଢି ଚାଲିବା, ଏପର୍ଯ୍ୟନ୍ତ କହୁଛି ଖାଲି ମଞ୍ଜିଟା ପୋତା ହେଇକି ରହିଛି। ସାଲ୍ ଗ୍ରୋ ଅନ୍ ଆର୍ଥ। ପ୍ରଥମେ କହିଲେ, "Tongueless oracle shall speak at last. The super conscient conscious grow on the earth." ଅତି ଚେତନା ଆସିକରି ପହଞ୍ଚିବ, ଆରି ଭିତରେ କାମ କରିବ। କାହା ଭିତରେ କାମ କରିବ ନା ଇନକନସିଏଣ୍ଟ ଭିତରେ କାମ କରିବ। ଇନକନସିଏଣ୍ଟ ଆଉ ସୁପର କନସିଏଣ୍ଟ ଭିତରେ ପାର୍ଥକ୍ୟ କଣ ନା ଏକା ଜିନିଷ। Inconscient is as vast as the universe. ଡରିଯିବେ ଆଉ ଇଏ ଯେତିକି ବଡ ସିଏ ସେତିକି ବଡ। ଲୋ ବାପ, ସୁପର କନସିଏଣ୍ଟକୁ କଳ୍ପନା ହାତ ପାଉନି, ଆଖି ପାଉନି, ଏଭଳି ଏତେ ବିରାଟ ଜିନିଷ ତା ଭିତରେ କେମିତି କଣ ରହିବ? ନା କିଛି ବ୍ୟସ୍ତ ହେବା ଦରକାର ନାହିଁ। ନା କଣ କେମିତି କଣ ବ୍ୟସ୍ତ ହେବି ନାହିଁ? ସୁପର କନସିଏଣ୍ଟକୁ ଯେଉଁଠିକି ଆମ ସ୍ୱପ୍ନ, ଆମେ ଭାବୁଛୁ କେତେ ଜନ୍ମ କେତେ ଯୁଗ ଯିବ, ଆମେ ଚିନ୍ତା କରିପାରୁନୁ, ଏତେ ବିଶାଳ ଜିନିଷ, ତାକୁ ବର୍ତ୍ତମାନ କହୁଛେ ଇନକନସିଏଣ୍ଟ ହଉଛି as vast as the super conscient। ନା ହଁ, ଶ୍ରୀ ଅରବିନ୍ଦ କହିଛନ୍ତି। ତାପରେ କଣ କେମିତି ମୁଁ ତାକୁ ପାଇବି, ଜାଣିବି? ନା inconscient is the super conscient sleep. ଶୋଇ ରହିଛି। ଶୋଇଗଲେ କଣ ହେଇଛି ନା ଇନକନସିଏଣ୍ଟ ହେଇଛି। ଯେତେବେଳେ ଜାଗ୍ରତ ହେଇଯିବ, ସେତେବେଳେ କଣ ଯିବ? ସୁପର କନସିଏଣ୍ଟ ହେଇଯିବ। କେବଳ କୁମ୍ଭକର୍ଣ୍ଣ ଯେମିତି ଖାଉଛି ଶୋଉଛି, ଠିକ ସେଇଭଳିଆ ଅବସ୍ଥା ହେଇଛି। ଇନକନସିଏଣ୍ଟ ଶୋଇବା ଅବସ୍ଥା, ତାର ଅପୋଜିଟ ଅବସ୍ଥା ହଉଛି ସୁପର କନସିଏଣ୍ଟ। ସେଠୁ ଏଠିକି ଆସିକରି କଣ କରୁଛି ନା ଶୋଇଯାଇଛି, ତେଣୁ ରହିଯାଇଛି, ନୀରବରେ ରହିଯାଇଛି। ଗୋଟେ ସମୟ ଆସିବ, ଜାଗ୍ରତ ହେବା ଆରମ୍ଭ କରିବ। ତେଣୁ କଣ ହବ? ସେଠି କନସିୟସ୍ ଥିଲା, ଏଠି କଣ ହେଇଛି ନା ଅନକନସିୟସ୍ ହେଇକି ରହିଛି। ସେଠି ସୁପର କନସିୟସ୍ ଥିଲା, ସୁପର କନସିଏଣ୍ଟ କନସିୟସ୍, ଏଠି କଣ ନା ଇନକନସିଏଣ୍ଟ ଅନକନସିୟସ୍ ୟାରି ଭିତରେ ରହିଯାଇଛି। ତେଣୁ ଶ୍ରୀ ଅରବିନ୍ଦ ଆସିଓର କରୁଛନ୍ତି, ନୂଆ ସୃଷ୍ଟି ଭିତରକୁ କଣ କରିବ ନା super conscient conscious grow on earth. ସେତିବେଳେ କଣ କରିବ ନା eternal wonder shall join the dance of time. ଆପଣ ରିଲେଟ୍ କରିପାରୁନାହାନ୍ତି। ଆଗରୁ ପାଞ୍ଚଟା ଜନ୍ମ ପୂର୍ବରୁ ଆପଣ କଣ ଥିଲେ କହିବେ? ନା ମୋ ବାପାଙ୍କ ନାଁ କହିପାରୁନି, ପାଞ୍ଚଟା ଜନ୍ମ ପୂର୍ବରୁ କଣ ଥିଲି ମୁଁ କେମିତି କହିବି? ଆର ଜନ୍ମରେ ଚିନ୍ତା କଲେ କଣ ହବ? ସେଠୁ ତାପରେ ବସେଇବା, ମୁଁ ପରମ୍ୟୁଟେସନ କମ୍ବିନେସନ ପକେଇବି। କାହିଁକି ନା କାହିଁକି ତ ମତେ ତ କାହିଁ ଜଣାଯାଉନି, ପୁଣ୍ୟ ଥିଲା ଭଳିଆ ଜଣାଯାଉନି, କର୍ମଫଳ ମୁଁ ଜାଣିନି। ଜଣେ ନା ମୋ କର୍ମ ବଳ ହେ ସଳଖ, ମଣିମା ଶୁଣିମା ହେଉ ଗରିବ ଡାକ। ତେଣୁ କଣ କହୁଛନ୍ତି? ମୁଁ ଯାହା କର୍ମ କରୁଛି ସେ କାହିଁକି ମତେ କର୍ମବାଙ୍କ ସଳକ ଥିଲା ଭଳିଆ ଦେଖାଯାଉନି। ଆରେ ଆର ଜନ୍ମରେ କଣ ନବୁ କଣ ମୁଁ କେମିତି କହିବି? ମତେ ତ ଦେଖାଯାଉନି। ମାନେ ମୋ ନିଜର ଏଷ୍ଟିମେସନ, ନିଜର ଯୋଉ ଏଷ୍ଟିମେସନ ମୁଁ କଣ କରିଛି, ତାକୁ ନେଇକରି ମଧ୍ୟ ମୁଁ କାଲକୁଲେସନ କରିକିରି ମୁଁ ଦେଖୁଛି, କମ୍ପ୍ୟୁଟର ପକେଇକି ଦେଖିଲା ବେଳକୁ ମୁଁ ମଧ୍ୟ କାଲକୁଲେଟରରେ ହିସାବ କରିପାରୁନି ଯେ ପ୍ରକୃତରେ କଣ ହବ। ଆରେ ପାଞ୍ଚ ଜନ୍ମ ପୂର୍ବରୁ କଣ ଥିଲୁ କଣ ନା ମୁଁ କଣ କହିପାରିବି? ନା କଣ ନା ମୋ ବାପାର ବାପା ଯିଏ ଥିଲେ, ସେ ଜେଜେ ଅଜାଙ୍କ ନାଁ ବି ମଧ୍ୟ ମୁଁ ମନେ ରଖିନାହିଁ, ମୁଁ ତାକୁ କେମିତି ମନେ ରଖିବି? ତେଣୁ ଏଇଭଳିଆ ଚରିତ୍ର, eternal wonder shall join the dance of time. Eternity ହଉଛି କଣ? କେତେ ଜନ୍ମରୁ କୁଆଡୁ କଣ ଆରମ୍ଭ ହେଲାଣି ଠିକ ଠିକଣା ନାହିଁ, କେତେ ବାଟ ଲମ୍ବିବ ତାର ଠିକ ନାହିଁ, ଆଜିକୁ ମିଶେଇକରି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଇଟର୍ନାଲ୍ସ, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ଇଟର୍ନାଲ୍ସ ୱାଣ୍ଡର, ସେଇ ଯୋଉ ଚମତ୍କାର କଣ କରିବ? Shall join the dance of time. କାଳର ଯୋଉ ନୃତ୍ୟ ଚାଲିଛି ତାକୁ ଆସିକରି ଜଏନ୍ କରିଯିବ। ପଛରୁ କିଏ ସେ ଆଗରୁ ପଛରୁ କିଏ ଜଏନ୍ କରିବ ନା ଇଟର୍ନାଲ୍ସ ୱାଣ୍ଡର, ସେଇ ଚମତ୍କାର ଆସିକରି ପହଞ୍ଚିବ, ଅଧିଭୌତିକ ଯାହା ଆସିକରି ପହଞ୍ଚିବ ଏବଂ ଜଏନ୍ କରିବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଯିବ। ଆମେ ଯାହା ପଢିଲୁ ତାକୁ ଆଉ ଟିକେ ପଢିବା। A tongueless oracle shall speak at last. ଶେଷରେ କହିବ, the super conscient conscious grow on earth, the eternal wonder join the dance of time. ଯାହା ପଢିଲେ ତାକୁ ଆଉ ଟିକେ ତର୍ଜମା କରିବା। ଦ ରିଭିଲିଂ ୱାର୍ଡ, ରିଭିଲିଂର ଅପୋଜିଟ୍ ଯଦି ରିଭିଲିଂ ହଉଛି, ସେଠି କଣ ହଉଛି ନା ଟଙ୍ଗଲେସ୍ ଓରାକଲ ରିଭିଲିଂ କହିବ। ଟଙ୍ଗଲେସ୍ ମାନେ କହିପାରୁନି, ବର୍ଣ୍ଣନା କରୁନି, ଲୁଚିକିରି ରହୁଛି। ଯେତେବେଳେ କହିବା ଆରମ୍ଭ କରିବ, ସେତେବେଳେ ଏକ୍ସପୋଜ ହେଇଯିବ, ଜଣା ପଡିଯିବ। The revealing word will be uttered without the aid of physical instrumentation. ଇଏଟା ଥିବା ଦରକାର, ଜିଭଟା ଥିବା ଦରକାର, ଦାନ୍ତଟା ଥିବା ଦରକାର। ମାଡ଼ିଟା ପଡୁଥିବା ଦରକାର। ଦାନ୍ତଟା ଯଦି ଭାଙ୍ଗି ଯାଇଥିବ, ତାହେଲେ ସ୍ୱରଟା ଖରାପ ହେଇଯିବ, କାରଣ ପାଣି ଗୁଡାକ ଯୋଉ ପବନ ଗୁଡାକ ପଶିକିରି ବାହାରି ଯିବ। ଏମିତି ସବୁ ଯୋଉ ଫିଜିକାଲ, ତଣ୍ଟିଟା ଯଦି, ଗଳାଟା ଯଦି ସଫା ନଥିବ, ତାହେଲେ ସ୍ୱରଟା ଖରାପ ହେଇଯିବ। ରିଆଜ ନ କଲେ ମଧ୍ୟ ଆମେ ତାପରେ ଯେତେ ଭଲ ସିଙ୍ଗର ହଉ ମଧ୍ୟ ଜାଣିପାରିବୁନି। ଏସବୁ ଯୋଉ ଫିଜିକାଲ ଇନଷ୍ଟ୍ରୁମେଣ୍ଟେସନ, ତାର କୌଣସି ଆବଶ୍ୟକତା ନଥିବ। Without the aid of physical instrumentation, this revealing word, ମାନେ ଯୋଉଟା ଲୁଚିକି ରହିଛି, ସେ ବାହାରି ଆସିବ। What is now beyond the earth consciousness.
ଯୋଉଟା କି ପାର୍ଥିବ ଚେତନା ଏପର୍ଯ୍ୟନ୍ତ କଳ୍ପନା କରିନି, ଯାହା କିଛି ସମୟ ପୂର୍ବରୁ କହିଲେ ଭେକ୍ସଡ ଇଲ୍ୟୁଜନ, ଯୋଉ ପାର୍ଥିବ କଳ୍ପନା ଯାହାକୁ କେବେ କରିପାରି ନାହିଁ, beyond the earth consciousness will become natural to earth. ସିଏ ଆସିକରି ପହଞ୍ଚିବ। ଆପଣ କହିବେ ଭଗବାନ କିଏ ସେ? ଓମନିସିଏଣ୍ଟ, ଓମନିପୋଜେଣ୍ଟ, ଓମନିପେଟେଣ୍ଟ, କଣ କଣ ସବୁ କହିବେ। ଯଦି ଭଗବାନ ଆସିକରି ଆମ ସାଙ୍ଗରେ ଲୁଚି ଖେଳିବା ଆରମ୍ଭ କରିବେ, ସେତେବେଳେ କଣ କରିବେ? ମା ଯେମିତି ପ୍ରଭୁ ଲେଖିଲେ ଯେମିତି, "If you follow your mind, it will not recognize the mother even when she is manifest before you." ମା ଆସିକରି ପହଞ୍ଚିବେ, ଆପଣଙ୍କ ଆଗରେ ଠିଆ ହେଇଯିବେ, କହିବେ ମୁଁ ହଉଛି ମା, ତୁ ମତେ ଡାକୁଥିଲୁ ନା? ହଁ, ମୁଁ ଆସି ପହଞ୍ଚିଛି। ନିରି ତମେ ହେଇନଥିବ। ମୁଁ ଏମିତି ମୁଁ ସିନା ଭାବୁଥିଲି ମୁଁ ଡାକିଦେବି ନା, କିନ୍ତୁ ତୁ ଡାକିଦେଲେ ତୁ ପଳେଇ ଆସିବୁ, ମୁଁ କେମିତି ଜାଣିଲି? ଯୋଉ ଅବସ୍ଥାରେ ଯେମିତି କୁନ୍ତି ହେଲା, ଦୁର୍ବାସଙ୍କ ପାଖରୁ ପାଇଗଲେ, ମନ୍ତ୍ର ପାଇଗଲେ, କହିଲେ ଯାଉଛି, ଛୁଆ ଝିଅ ଯୌବନ ପ୍ରାପ୍ତ ହେଇନାହାନ୍ତି, ଯାଇକରି ପହଞ୍ଚିଛନ୍ତି, କହିଲେ ଦେଖିବା ଡାକିକିରି ମନ୍ତ୍ରଟା ପଢିବା କଣ ହଉଛି। ପଢିଦେଲା ବେଳକୁ ଯେତେବେଳେ ସୂର୍ଯ୍ୟଦେବ ଆସିକରି ପହଞ୍ଚିଗଲେ ଯେ ତମେ କିଏ? ସିନା ମୁଁ ସୂର୍ଯ୍ୟଦେବ। ନା କୁଆଡେ ଆସିନା? ତମେ ଗୋଟେ ଡାକିଲୁ, ମନ୍ତ୍ର ପଢିଲୁ, କି କଥା? ମୁଁ ତୋତେ ଡାକିଲୁ, ମୁଁ ଆସିଲୁ, ଡାକି ଦେଇ ଆସି ସାରିଲା ପରେ ସେଇଭଳିଆ ଅବସ୍ଥା, ମତେ ଚିହ୍ନି ପାରୁନୁ। ଏନିୱେ, କର୍ଣ୍ଣ ସୃଷ୍ଟି ହେଲା, ସମ୍ଭବ ହେଲା, ଅଲଗା ଜିନିଷ। ତେଣୁ ସେଇଭଳି ଅବସ୍ଥା ଭିତରେ ମଧ୍ୟ ଅଛି, ଆମେ ମଧ୍ୟ ସେଇଭଳିଆ ଅଛୁ। ମାଙ୍କୁ ଡାକିଦେଲୁ। A world's desire compelled her mortal birth, compel ବାଧ୍ୟ କଲା। ତେଣୁ ସିଏ ଚାଲି ଆସିଲେ। ଆସିକିରି ପହଞ୍ଚି ସାରିଲା ପରେ କଣ କଲୁ ନା ଆମେ ମୁହଁ ବଢେଇକିରି ତାଲା ପକେଇ ଦେଲୁ, ମା ତୋର ବୁଲୁଥା କୁଆଡେ ଯା, ହୋଟେଲ ଖୋଜ, ନହେଲେ ପାନ୍ଥଶାଳା ଖୋଜ, ନହେଲେ କୋଉଠି ମନ୍ଦିର ଖୋଜି ରହିବୁ ରହ, ମୁଁ ଆଉ ଆମର ଦରକାର ନାହିଁ। ତେଣୁ ଏଇ ହଉଛି ମଣିଷ ଚରିତ୍ର ଯାହାକୁ ନେଇକରି ବଞ୍ଚୁଛୁ। ତେଣୁ ତାକୁ ନେଇକି ତଥାପି ମଧ୍ୟ ଭଗବାନ ସେମାନେ ଖୁସି ଅଛନ୍ତି, ଆମ ସାଙ୍ଗରେ ରଖୁଛନ୍ତି। ତାପରେ କହୁଛନ୍ତି, "Marvels of the eternal will will be rendered in the rhythms of the time." Marvels of the eternal will, ଶାଶ୍ୱତର ଯୋଉ ସଂକଳ୍ପ, ସେ କଣ କରିବ? Will be rendered in the rhythms of the time. କାଳର ଯୋଉ ରିଦିମ୍ ଚାଲିଛି, ତା ଦ୍ୱାରା ସେ ଯୁକ୍ତ ହେଇଯିବା ଆରମ୍ଭ କରିବ। ଏନିୱେ, ଗୋଟେ ଚମତ୍କାର ଜିନିଷ, ଆମେ ଗୋଟେ ଛୋଟିଆ ଜିନିଷ ଦେଖିବା, ତାପରେ ଆମର ଆଲୋଚନା ଭିତରକୁ ପ୍ରବେଶ କରିବା। ବଡ଼ ଚମତ୍କାର ଜିନିଷ ଭିତରକୁ ଆମେ ପ୍ରବେଶ କରିବା, ତାହା ହଉଛି ବାସ୍ତବିକ ଅନେକ ସମୟରେ ଦେଖୁଥିବେ ଯେ ଦ ଲାଷ୍ଟ will, ସଂକଳ୍ପ, ଲାଷ୍ଟ ୱିଲ୍କୁ ଆପଣ ଚିନ୍ତା କରିଛନ୍ତି। ତେଣୁ ସେଇ ଯୋଉ ସଂକଳ୍ପ କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ତାରି ଭିତରକୁ ଆମେ ଯାଉଛୁ। ଯେମିତି ମରିଗଲା ବେଳକୁ ଲୋକଟାକୁ ପଚରାଯାଏ କଣ ହବ ନା, ଏମିତି ତାକୁ ଶେଷ ସଂକଳ୍ପ ଯୋଉ ପଚାରନ୍ତି, "What is your last will?" ସେତିକିବେଳେ ଆମେ ଗୋଟେ ଦିଟା ଜାଗାରେ ଯୋଉ ଦେଖୁଛୁ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଯେତେବେଳେ ଚାଲି ଯାଉଛନ୍ତି, ସେ ଗଲା ବେଳକୁ ତିନିଟା ୱିଲ୍ ତାଙ୍କ କଥା କହିଯାଇଛନ୍ତି। ସେଥିରୁ ସେକେଣ୍ଡ will ଥିଲା ତାଙ୍କର ଏଇଭଳିଆ, କହିଲେ ଗୋଟିଏ ଜିନିଷ କରିବ ନା, କଣ କରିବାକୁ ଆସି ପହଞ୍ଚିବ ନା, ଯେତେବେଳେ ମତେ ମୁଁ ତ ମରିଗଲା ପରେ ମତେ କଫିନରେ ତ ନେଇକରି ଯିବ, ଦୁଇ ପଟରେ ଲୋକ ଗୁଡାକ ଜମା ହେଇଥିବେ, ସେଇ ଯୋଉ ଦୁଇ ପଟରେ ଲୋକ ଗୁଡାକ ଜମା ହେଇଥିବେ, ତାଙ୍କରି ଭିତରେ ଯେତେବେଳେ ମତେ ନେଇକରି ଯାଉଥିବ, ସେତେବେଳେ କଣ କରିବ ନା ମୁଁ ଯୋଉ ଜୀବନ କାଳ ଭିତରେ ଯୋଉ ମୂଲ୍ୟବାନ ଜିନିଷ ଗୁଡାକୁ ରଖିଛି, ସେମାନଙ୍କୁ କଣ କରିବ ନା ତାଙ୍କ ଉପରକୁ ବିଞ୍ଚି ବିଞ୍ଚି ଯାଉଥିବ। ଆଉ ଦ୍ୱିତୀୟ କଥା କରିବ କଣ ନା ମୋର ଯୋଉ ହାତ ଗୁଡାକ କଫିନରୁ କାଢିକିରି ତାକୁ ବାହାରକୁ ବାହାର କରିଦବ। ସେମାନେ ଦେଖିବେ କଣ ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ଆରେ ସମସ୍ତେ ତ ଆସନ୍ତି ଖାଲି ହାତରେ, ଫେରି ଯାଉଛନ୍ତି, ଫେରି ଯାଆନ୍ତି ମଧ୍ୟ ଖାଲି ହାତରେ, କିନ୍ତୁ ଆଙ୍କ ଭିତରେ ପାର୍ଥକ୍ୟ କଣ ନା ବିଶ୍ୱ ବିଜୟୀ ଯାହାର ପଛରେ କିଛି ବି ଲେଖା ହେଲା ନାହିଁ, ସେ ହେଲେ ବିଶ୍ୱ ବିଜୟୀ। କେଇଟା ବର୍ଷ ଭିତରେ ସେ ବିଶ୍ୱ ବିଜୟୀ ହେଇଗଲେ, ତାଙ୍କୁ ବିଶ୍ୱଟା ତାଙ୍କ ଅଣ୍ଡରରେ, ୱାର୍ଲଡ ଅଣ୍ଡର his fit. କିନ୍ତୁ ଆମେ ଏପର୍ଯ୍ୟନ୍ତ ବସିଛୁ, ମା ଶ୍ରୀ ଅରବିନ୍ଦ ଧରିଛୁ, କେବେ ବିଶ୍ୱ କଥା ଚିନ୍ତା କରିନୁ, କେଡେ ବଡ ଅଛି କଳ୍ପନା କରୁନୁ। ନା ଆମର ହାତରେ ମାପି ପାରୁଛୁ, ନା କଳ୍ପନାରେ ମାପି ପାରୁଛୁ, ନା କାଲକୁଲେଟର, କମ୍ପ୍ୟୁଟର ବା ସଫ୍ଟୱେୟାର ସେଠି ଯାଇକରି ପହଞ୍ଚି ପାରୁଛି। କିନ୍ତୁ ଅନ୍ତତଃ ସେଇ ବର୍ଷରେ ଆଲେକ୍ଜାଣ୍ଡାର ବିଶ୍ୱ ବିଜୟୀ ହେଇସାରିଲା ପରେ ସେ ମଧ୍ୟ କହିଦେଉଛନ୍ତି, ମୋର ହାତ ଦୁଇଟାକୁ କଫିନର ବାହାରକୁ କରିଦେବ, ମେଲା କରିଦେବ, ଦୁଇ ପଟରେ ଥିବା ଲୋକମାନେ ଦେଖିବେ ଏବଂ ସେମାନେ ନିଶ୍ଚିତ ଭାବରେ ଗର୍ବର ସହ କହିବେ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ତେଣୁ ଚମତ୍କାର ପରିବର୍ତ୍ତନ, ଚମତ୍କାର ବର୍ଣ୍ଣନା, ଯାହାକୁ ନେଇକରି ଆମେ ସବୁ ଆଗକୁ ଯାଉଛନ୍ତି, ଯାହାର ପରିକଳ୍ପନା କରୁଛନ୍ତି। ତାର ଆଉ ଟିକେ ଆଗକୁ ଆମେ ଯିବା, ଯାହାକୁ ଆମେ ପଢିଲେ, ତେଣୁ ନ୍ୟୁ କ୍ରିଏସନ ବିଷୟରେ ଆମେ ଆଉ ଗୋଟିଏ ଧାରଣା ମୋଟାମୋଟି ଯୋଉ 8-10 ଲାଇନ ଆମେ ପଢିଲେ, ତାକୁ ଆଉ ଟିକେ ଦେଖିବେ କଣ କରିବ, ଯୋଉ ନୂଆ ସୃଷ୍ଟି ହବ ତା କେମିତି। New creation from the old shall rise. A knowledge inarticulate find speech. ଚିନ୍ତା କରି ଦେଖନ୍ତୁ, ପରିକଳ୍ପନା କରନ୍ତୁ, ଭାବି ନିଅନ୍ତୁ କେମିତି ଗୋଟେ ପୃଥିବୀଟା ହବ ଯୋଉଥିରେ କି ସମ୍ପୂର୍ଣ୍ଣ ନୂଆ ସୃଷ୍ଟି ହେଇଥିବ, ନୂଆ ଯୋଉ ଜ୍ଞାନଟାର ପରିପ୍ରକାଶ ହବ ସିଏ ହଉଛି ନୂଆ, ଯୋଉ ସୌନ୍ଦର୍ଯ୍ୟ ଆସିବ ସିଏ ମଧ୍ୟ ହଉଛି ନୂଆ, ଯୋଉ ପ୍ଲେଜର ଆଣ୍ଡ ପେନ୍, ଯୋଉ ଆନନ୍ଦ ଆସିବ, ଯୋଉ ବ୍ଲିସକୁ କନଭର୍ଟ ହବ ସିଏ ମଧ୍ୟ ନୂଆ, ଯୋଉଟା ଓରାକଲ, ଯୋଉ ଶବ୍ଦଟା, ଯୋଉ ଭାଷା ଯୋଉ ପ୍ରକୃତ ହବ, ଯୋଉ ଭାଷାକୁ ନେଇକରି ଆପଣ ଲେଖିବେ ସିଏ ଆଉ ଜର୍ମାନୀ, ଫ୍ରେଞ୍ଚ, ଓଡ଼ିଆ, ଇଂରାଜୀ, ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ଇଂଲିଶ ନୁହଁ। ସିଏ ହଉଛି କଣ ନା ଟଙ୍ଗଲେସ୍ ଓରାକଲ, ଗୋଟେ ଓରାକଲ ହବ, ସେ କଥା କହିବା ସେ ବି ମଧ୍ୟ ନୂଆ। ଦ ସୁପର କନସିଏଣ୍ଟ କନସିୟସ୍, ଆମ ଭିତରେ ଯୋଉ ଚେତନାରେ ଆମେ ଯୋଉ ରହୁଛୁ, ଏଠି କୋଉଠି ସେ ଅତି ଚେତନା ଅଛି, କିଛି ପରିମାଣରେ ଆପଣ ଅନୁଭବ କରୁଛନ୍ତି ଯେ ଅନ୍ତତଃ ଗୋଟେ ହେଇଛି କଣ ନା ଆପଣମାନଙ୍କ ଭିତରେ ଗୋଟେ ଅତି ଚେତନା କାମ କରୁଛି, ସେ ବାୟୁମଣ୍ଡଳ ଆମେ ଗ୍ରହଣ କରୁଛୁ।
ପୃଥିବୀର ପରିବର୍ତ୍ତନ ହେଲାଣି, ଗଛଲତାର ପରିବର୍ତ୍ତନ ହେଲାଣି, ପାର୍ଥିବ ଭିତରେ ପୃଥିବୀ ଭିତରେ ଗୋଟେ ନୂଆ ଚେତନା, ଗୋଟେ ନୂଆ ସଙ୍ଗତି, ଏସବୁ ଜିନିଷ ହେଲାଣି। କିଛି ପରିମାଣରେ ଆପଣ ଅନୁଭବ କରୁଛନ୍ତି, କାରଣ ଆକୁ ଜାଣିଛନ୍ତି, ପଢିଛନ୍ତି, କହିଛନ୍ତି, ଶୁଣିଛନ୍ତି, କ୍ଲାସ ମଧ୍ୟ ନେଉଛନ୍ତି, ଭାଷଣ ମଧ୍ୟ ଦଉଛନ୍ତି, ତାରି ଭିତରେ ଟିକେ ଟିକେ ଅନୁଭବ ହେଲାଣି। କିନ୍ତୁ ସାଧାରଣ ଲୋକଙ୍କର କଣ ଅଛି? Eternal wonders shall join the dance of time. The marvels of the eternal will shall be rendered in the rhythms of the time. ଏଇଭଳି ଏକ ନବସୃଜନ, ଏକ ନବସୃଷ୍ଟି, ଯାହାର ପରିକଳ୍ପନା ଶ୍ରୀ ଅରବିନ୍ଦ କରୁଛନ୍ତି। ପରିକଳ୍ପନା ନୁହେଁ, ଏଇ ଯୋଉ ଜିନିଷ କହିଲେ, things that were promised are fulfilled. ପ୍ରଥମେ କହିଲେ କଣ? Things that are promised shall be fulfilled. ଯୋଉଟାକୁ ଆମେ ପ୍ରମିସ କରିଛୁ ସେକୁ ଆମେ ପୂରଣ କରିବୁ। ତା ପରବର୍ତ୍ତୀ ଅବସ୍ଥାରେ ମା କହିଲେ are fulfilled, things that were promised, ଯାହାକୁ ଆମେ ସବୁ ଗୋଟେ ଦିନ ଆମେ ପ୍ରମିସ କରିଥିଲୁ, ତାକୁ ଆମେ କଣ କରିଛୁ ନା ଆର୍ ଫୁଲଫିଲ୍ଡ ହେଇଯାଇ ସାରିଲାଣି। ଆରେ ଯଦି ହେଇସାରିଲାଣି, ମା କହିବାର ଏତେ ବର୍ଷ ପରେ ମଧ୍ୟ ଆମେ ଆସିକରି ପହଞ୍ଚୁଛୁ, ଆମ ଚେତନା ବଦଳି ପାରୁନି, ଆମର ଅବସ୍ଥା ବଦଳି ପାରୁନି, ଆମର ଗ୍ରହଣଶୀଳତା ବଦଳି ପାରୁନି, ଆମର ମେଣ୍ଟାଲିଟି ବଦଳି ପାରୁନି, ଆମର ପ୍ରସ୍ତୁତି ବଦଳି ପାରୁନି। ଚିନ୍ତା କରି ଦେଖନ୍ତୁ, ହେଲା ବାହାର ଲୋକଙ୍କର ନହେଲା ନାହିଁ, ଅନ୍ତତଃ ଆମର ତ ହବା ଦରକାର। ଆମ କଥା ଛାଡି ଦିଅନ୍ତୁ, 700 ସ୍କୁଲ କଲେ ଭାରତରେ, ପୃଥିବୀ ସାରା ରିଲିଜ ହେଲା, ଠିକ ଅଛି, କଣ କଣ ସବୁ ହେଲା। ପ୍ରତିଦିନ ଆମେ ଯାଉଛୁ ବିଭିନ୍ନ ୟୁନିଭର୍ସିଟିରେ, ଆମେ ଯାଇକରି ମାନେ ଆମର ଲୋକମାନେ ଯାଉଛନ୍ତି, ଆମ୍ବାସଡର ମାନେ ଯାଉଛନ୍ତି, ଏଜେଣ୍ଟ ମାନେ ଯାଉଛନ୍ତି, ସ୍ପିଚ ଦେଇକରି ଆସୁଛନ୍ତି। ପ୍ରତିଦିନ ଆପଣ ଆମର ଯାଉଛି, ୟୁଟ୍ୟୁବରେ ଯାଉଛି, ଚାରିଆଡେ ଆମର ସବୁ ପ୍ରକାର ପରିପ୍ରକାଶ ହଉଛି, ସବୁ ଯାକ ହଉଛି, ଠିକ ଅଛି, it's okay. କିନ୍ତୁ କାହିଁ ତାକୁ ଛାଡି ଦିଅନ୍ତୁ, ଅନ୍ତତଃ ଆମେ ଏଠି ଆଜି ଯେତିକି ଲୋକ ବସିଛୁ, ଘର ବାହାର ମିଶିକରି ଯେତିକି ଲୋକ ଆମେ ଅନ୍ତତଃ ଏତିକି ଯୋଉ ଲୋକ ମାନେ ଯୋଉମାନେ ବସିଛନ୍ତି, ତାରି ଭିତରୁ ଚିନ୍ତା କରି ଦେଖନ୍ତୁ, ଯଦି ଜଣେ ଲୋକ ଭିତରେ ଯଦି ହେଇଯାଇଥାନ୍ତା, ସିଏ ଚେତନା ଭିତରେ ଯଦି ବଦଳିଥାନ୍ତା, ତାହେଲେ ତ ବଦଳି ଯାଇଥାନ୍ତା। Everybody's business is nobody's business. ଆପଣ ଦୟାକରି ଗୋଟେ ଜିନିଷ ମନେ ରଖିଥାନ୍ତୁ, ତାର ହବ, ତାର ହବ, ତାର ହବ, ତାହେଲେ ମୋର ହବ, ଏକଥା କିଛି ଭାବିବେନି ଯେ ସେ ଆପଣଙ୍କର ବି ହବ ନାହିଁ। ତେଣୁ କଣ କରିବ, ପୃଥିବୀଟା ବାହାରୁ ବଦଳି ଆସିକରି ମୋ ପାଖକୁ ନ ଆସୁ, ମୋରି ପାଖରୁ ଆରମ୍ଭ ହଉ, ବାହାରକୁ ଯାଉ। ଶ୍ରୀ ଅରବିନ୍ଦ ଲେଖିଲେ, even if the struggling world is left outside, one man's perfection still can save the world. ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ବସିକରି ଛଟପଟ ହଉଥିବ, ମୋର ସେଥିରେ କିଛି ବୁଝିବାର ନାହିଁ। ଯଦି ଗୋଟିଏ ଲୋକ ଭିତରେ ସେ ପରିବର୍ତ୍ତନ ଆସିବ, ଯଦି ରୂପାନ୍ତର ଆସିବ, still can save the world, ତଥାପି ମଧ୍ୟ ପୃଥିବୀଟା ରକ୍ଷା କରିଦେଇ ପାରିବ। ବର୍ତ୍ତମାନ ଚିନ୍ତା କରି ଦେଖନ୍ତୁ, ବାୟୁମଣ୍ଡଳରେ, ବାୟୁରେ ବର୍ତ୍ତମାନ କରୋନା ଭାସୁଛି, ଥାର୍ଡ ଲହରୀ ଆସୁଛି, 6 ୱିକ୍ ଭିତରେ ଆସିକିରି ପହଞ୍ଚିବ। ଏଟା ସେକେଣ୍ଡ ଲହରୀ। କାରଣ ମାନେ ଭାଇରସର ଲକ୍ଷଣ ହଉଛି ଖରା ଦିନେ କମିଯାଏ, ଶୀତ ଦିନ ବର୍ଷା ଦିନ ହେଲେ ସେ ବଢିଯାଏ। ବର୍ତ୍ତମାନ ଖରା ଦିନରେ ହଉଛି ତାର ବିଚାର ହଉଛି ଏଇଭଳିଆ ଅବସ୍ଥା। 6 ୱିକ୍ ଭିତରେ ପୁଣି ଥାର୍ଡ ଲହରୀ ଆସିବ। ବାୟୁମଣ୍ଡଳରେ ବୁଲୁଛି, ଗାଧଉଛନ୍ତି, ନଈରେ ମଧ୍ୟ ବୁଲୁଛି, ଜାଣିଛନ୍ତି ଆମରି ଡିଭୋଟି ମଧ୍ୟ କୁମ୍ଭମେଳା ସାରି ଯାଇକି ଦର୍ଶନ କରିକି ଆସିକରି ମଧ୍ୟ ମରିଯିବାର ମଧ୍ୟ ଆମରି ପାଖରେ ଦୃଷ୍ଟାନ୍ତ ମଧ୍ୟ ରହିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନର ଏଇଭଳି ଗୋଟିଏ ହଳାହଳ ବିଷ ଯୁଆଡେ ଦେଖୁଛନ୍ତି କଣ, ଯେତେ ଯହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁର ଅଟହାସ୍ୟ, ଚୂର୍ଣ୍ଣ କଲାମ କ୍ଷୁର୍ଣ୍ଣ ପରାଣ ପ୍ରସ୍ତର କଲା ପ୍ରାସ। ଗୋଟିଏ ସାଧାରଣ ପାଠ ନ ପଢିଥିବା ଅବଳା ଦୁର୍ବଳା, ଯିଏକି ନିଜର ସନ୍ତାନକୁ ହରେଇ ଦେଇକରି କାନ୍ଦି କାନ୍ଦି ବୁଲୁଥିଲା ବୁଦ୍ଧଙ୍କ ପାଖରେ, ମତେ ମୋ ପିଲାର ଜୀବନ ଫେରେଇ ଦିଅ, ସେ ଯଦି ବୁଝି ଯାଇକରି ଯଦି ବୁଦ୍ଧଙ୍କୁ ନେଇକରି ଆସିଲା, ନିଜକୁ ଯଦି ଶରଣାପନ୍ନ ହେଇଗଲା, ନିଜକୁ ଯଦି ବଦଳେଇ ଦେଇପାରିଲା, ଆପଣମାନେ ଜଗତର ଗୋଟିଏ ଗୋଟିଏ ଚେତନାର ଯଦି ଅଧିକାରୀ ହେଇଛନ୍ତି, ଗୋଟେ ଗୋଟେ ଚେତନାକୁ ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ କାହିଁକି ବଦଳଉନି? ଅନ୍ତତଃ ଆଜି ଚେଷ୍ଟା କରନ୍ତୁ ବଦଳେଇବା ପାଇଁ। That is what the thing. ତାପରେ ଯିବା, ଆମେ ଆଗକୁ ଯିବା, ସମୟ ବି ହେଇ ଆସୁଛି। But now all seemed a vainly teeming past. ସେଠି ଯେମିତି ଆମେ ଆରମ୍ଭ କରିଥିଲେ ଯେତେବେଳେ କଣ ହଉଥିଲା ନା distant dream, high spirits distant, ମାନେ କଣ ସ୍ପିରିଟ୍ସ ଡିଷ୍ଟାଣ୍ଟ ଡ୍ରିମ୍ ଭଳିଆ ଲାଗୁଥିଲା। ତାକୁ ଯେତେବେଳେ ଶ୍ରୀ ଅରବିନ୍ଦ କଳ୍ପନା କଲେ, ଏଠି ମଧ୍ୟ ତାପରେ ଆକୁ ଲେଖିଦେଇ ସାରିଲା ପରେ ଗୋଟାଏ ଜିନିଷ କହିଲେ କଣ, but now all seemed a vainly teeming past. ଯେତେବେଳେ ମା ବହି ମଧ୍ୟ ଆପଣ ପଢିଛନ୍ତି, the four great, great aspects of the Mother, ଯେମିତି କହୁଛନ୍ତି, to the four we give the four great names, Maheshwari, Mahakali, Mahalakshmi, Mahasaraswati. ଚାରିଟା ଯୋଉ ମହା ଅବତାର, ମହା ଯୋଉ ଇଏ ଅଛି, ତାଙ୍କୁ ମହାରୂପକୁ ଆମେ କଣ କହୁଛୁ, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଦେଲେ। ବୁଝେଇଲେ, ମହେଶ୍ୱରୀ ହଉଛନ୍ତି ଏଇଆ, ମହାକାଳୀ ହଉଛନ୍ତି ଏଇଆ, ମହାଲକ୍ଷ୍ମୀ ହଉଛନ୍ତି ଏଇଆ, ମହାସରସ୍ୱତୀ ହଉଛନ୍ତି ଏଇଆ, ବୁଝେଇଲେ। ବୁଝେଇ ବାଝେଇ ସାରିକିରି ଲାଷ୍ଟକୁ ଲେଖୁଛନ୍ତି କଣ ଜାଣିଛନ୍ତି? There are other great personalities of the Divine Mother, but they were more difficult to bring down. ଆହୁରି ଅନେକ ରୂପ ଅଛି ଯୋଉଟା କି ଏପର୍ଯ୍ୟନ୍ତ ପୃଥିବୀ ଚେତନା ପ୍ରସ୍ତୁତ ହେଇନାହିଁ, ଇଭଲ୍ୟୁସନ ଏପର୍ଯ୍ୟନ୍ତ ଯାଇନି, ତାଙ୍କୁ ଆଣିବା ଭାରି କଷ୍ଟ ହେଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ସେଇ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ଚିହ୍ନିଲୁଣି ତ, ତାପରେ ଅନେକ ଜିନିଷ ଅଛି ଆମେ ଜାଣିନାହୁଁ। ମା ନିଜ ଲାଇନରେ ସେ ଲେଖିଦେଇ ଗଲେ, "Speak not my secret name to the hostile time, man is too weak to bear the infinite's weight." ମୋର ଯୋଉ ସିକ୍ରେଟ ନେମ୍ ଅଛି ତାକୁ ମୋର ମହାଶତ୍ରୁ ମହାକାଳକୁ ଶୁଣ ନାହିଁ। ସିକ୍ରେଟ ନେମ୍ କଣ? ଆରେ ମା, ମୁଁ ତ ସବୁ ଯାକ ନାଁ ଶୁଣିଲି, ତୋର ଶକ୍ତି ମାନଙ୍କୁ ଜାଣିଲି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସାବିତ୍ରୀ ଶୁଣିଲି।
ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପ୍ରେମ ପରମେ, ତାକୁ ବି ମଧ୍ୟ ମୁଁ ଗାଉଛି, ମୀରା ମଧ୍ୟ ଜାଣୁଛି, ସବୁ ଯାକ ଜାଣିଲି। ଆହୁରି ପୁଣି କଣ ସେ ସିକ୍ରେଟ ନଲେଜ ରଖିକିରି ଗଲୁ ନା? ଏପର୍ଯ୍ୟନ୍ତ କଣ ପ୍ରସ୍ତୁତ ହେଲାଣି? କହିଲେ କଣ ତାହେଲେ? ଶ୍ରୀ ଅରବିନ୍ଦଙ୍କୁ ପଚରା ହେଲା, ପ୍ରଭୁ, ଆପଣ ଯାହା ଜାଣିଥିଲେ ସବୁ ଲେଖିଦେଇ ଗଲେ? କହିଲେ ନାଇଁ, 1/10। କହିଲେ ସାଙ୍ଗେ ସାଙ୍ଗେ what about next 9/10? କାରଣ ସେଟା ପଳେଇବ ନା, ରହିଗଲା ନା। ଏଟା ତ ଯାହା ଯୋଉଠି ଆଣିଲା କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା, ବହି ଫହି ତ ଅଛି, ନେଇ ପଳେଇ ଆସିଲେ। କୋଉ ମୋ ହାତରୁ ମୁଁ ପଇସା ଦଉଛି? ସ୍କୁଲ ଲାଇବ୍ରେରୀର ପଇସା ସ୍କୁଲର ନାଁରେ ତ ପଡିବ, ବିଲ୍ ହବ, ତାକୁ ଦିଅ, ବହି ଗୁଡା ଆଣିକି ଆସି ଜମା କରିଦିଅ। କୋଉଠି ସେ ବହିଟାକୁ ଆଣିକିରି ପହଞ୍ଚିବ, ତାକୁ ଲାଇବ୍ରେରୀ ନେଇ ରଖିଦବ। ସବୁଦିନ କଣ କରିବା? ଧୂପ ଟିକେ ତାକୁ ବୁଲେଇବା। ତା ଭିତରେ ପ୍ରକୃତରେ ମାନେ କୀଟ ପଶିକିରି ଖାଇଦେଲାଣି, କଣ କରିଲେ ମୁଁ ଜାଣିନି, କିନ୍ତୁ ସକାଳୁ ସକାଳୁ ଉଠିକିରି ତାକୁ ଧୂପ ଲଗେଇଦବା। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ କଣରେ ଆଣିଥିଲୁ କାହିଁକି, ପଢିଲୁନି କାହିଁକି? ଥରେ ତ ଅନ୍ତତଃ ତାକୁ ଟିକେ ଦେଖି ପାରିଥାନ୍ତୁ ନା, ବୁଝିପାରିଲିନି, ସମୟ ନଥିଲା। ଆରେ ସମୟ ନଥିଲା, କଣ କରୁଥିଲୁ? ସପ୍ତାହରେ 2 ଦିନ ଛୁଟି, 5 ଦିନ ଅଫିସ, ପୁଣି ଯିବୁ କେତେବେଳେ ନା 8 ଘଣ୍ଟା ଯିବୁ। ଦିନରୁ 16 ଘଣ୍ଟା ଲେଖା ରହିଲା, ପୁଣି 2 ଗୁଣନ 24 ଘଣ୍ଟା, ଗୋଟେ ସପ୍ତାହରେ ଏତିକି ଦିନ ଲିଜର ପାଇଲୁ, ଥରେ ତାକୁ ଖେଳେଇ ପାରିଲୁ ନାହିଁ। ଏଇ ହଉଛି ଜୀବନର ସତ୍ୟ। ଆମେ ଯାଉଛୁ କଣ ଆମ ପାଖରେ ନାହିଁ? କଣ ନାହିଁ ନା ସମୟ ନାହିଁ, ଧୈର୍ଯ୍ୟ ନାହିଁ। ଏଇ ନାହିଁ ନାହିଁର ପୃଥିବୀ ଭିତରେ ଆମେ ବଞ୍ଚୁଛୁ। ଜୀବନରେ ସାଧନା କରିବୁ କେମିତି? ତଥାପି ମଧ୍ୟ ଆମେ ଭାବୁଛୁ ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରା। ତେଣୁ ଏଇଭଳି ଚିନ୍ତାଧାରାରେ ଆମେ ନିଜକୁ ଠକୁଛୁ, ଭଗବାନଙ୍କୁ ବି ଠକୁଛୁ, ଦୁନିଆକୁ ଠକୁଛୁ। ଠକି ଠକି ଆଉ କେତେ ବାଟ ଯିବା? ଏଠି କହୁଛନ୍ତି, ସେଠି ଯେମିତି କହିଲେ, ତେଣୁ ସେଇ what about 9/10, 10% ତ ଲେଖିକିରି ଗଲ, 9/10। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଯାହା ଲେଖିଛି ସେଇଆକୁ ବସି ପଢ। ତାପରେ ଠିକ ଅଛି କହିଲେ ନା, ତ ଆଉ ତ ଏତିକି ତ ଅଛି। ଶ୍ରୀ ଅରବିନ୍ଦ ତାକୁ ଲେଖିଲେନି ଆଉ। ତାପରେ ସାଙ୍ଗେ ସାଙ୍ଗେ କହୁଛନ୍ତି, ସିମ୍ସ ଟୁ ବି ଇନକମ୍ପ୍ଲିଟ। କାହିଁକି ଶ୍ରୀ ଅରବିନ୍ଦ ତାକୁ ଶ୍ରୀ ସାବିତ୍ରୀ ଗଲେ? Why ଗଡ୍ କଣ ହେଲା ତେଣୁ ତାକୁ ମା କହୁଛନ୍ତି ତାଙ୍କରି ଭାଷାରେ, କାହିଁକି ଲର୍ଡଙ୍କର କଣ ସ୍ୱାଧୀନତା ନାହିଁ? Why he would not have intended to make it incomplete? Why, question ଥିଲା, why Lord intended to make Savitri incomplete? ସାଙ୍ଗେ ସାଙ୍ଗେ ମା ତାକୁ ଆନ୍ସର ଦଉଛନ୍ତି, why Lord would not have intended to make it incomplete? କାହିଁକି କରିଦେଲେ? କଣ ଭଗବାନଙ୍କର କଣ, ଭଗବାନ କଣ ଆମେ ଯାହା ଚାହିଁବା ଭଗବାନ ତାହା କରିବାକୁ ଯିବେ? ଆମେ ଭଗବାନଙ୍କର ପାଇଁ କ୍ୱେଶ୍ଚିନ୍ କରିବା ପାଇଁ ଆମର କଣ ଅଛି? ଆମେ କଣ ଭଗବାନଙ୍କୁ ଦେଇଛୁ? ନା ମନ ଦେଇଛୁ, ନା ପ୍ରାଣ ଦେଇଛୁ, ନା ହୃଦୟ ଦେଇଛୁ। ଯାଇକିରି ପହଞ୍ଚୁଛୁ, ଖାଇ ପିଇ ଦେଇକିରି ପଳେଇ ଆସୁଛୁ। ଆରାମରେ ସେଠି ରହିଲୁ, ଶସ୍ତାରେ ହୋଟେଲ ଅଛି, ଆରାମରେ ଅଛି, ଡାଇନିଂ ଗଲୁ ଖାଇବା ପାଇଁ, ହୋଟେଲ ଯାଇକି ରହିଲୁ, ଜାଣିକି ପହଞ୍ଚିଲୁ, ସଣ୍ଡେ ମାର୍କେଟ ମାର୍କେଟିଂ କଲୁ, ବୁଲିଲୁ, ସୁପ୍ରାମେଣ୍ଟାଲ ସ୍ତରର ବାୟୁ ଗୁଡାକୁ ଆମ ଭିତରକୁ ପ୍ରବେଶ କଲା କି ଆରାମରେ ଆମେ ବୁଲି ବାଲିକି ଆସିଲୁ। କଣ ଦେଇକିରି ଆସିଲୁ? ସବୁ ତ ନେଇକିରି ଆସିଲୁ। ଦେଇକିରି ଆସିଲୁ କଣ? ଯେତେ ଖରାପ ଜିନିଷ ଆଣିଥିଲୁ ସବୁ ଯାକ ଛାଡ଼ିଥିଲୁ। What have you done for Sri Aurobindo? ସେ ଲୋକ ଯେମିତି ଯାଇକିରି ପହଞ୍ଚୁଛି, ପଚାରୁଛି, କହୁଛି ମୁଁ ଯିବି ଆଉ ଥରେ ଶ୍ରୀ ଅରବିନ୍ଦ ଗୁରୁଙ୍କୁ ଦେଖା କରିବା ପାଇଁ। What have you done for Sri Aurobindo? You want to go to for second visit? ତେଣୁ ଚିନ୍ତା କରି ଦେଖନ୍ତୁ, କଳ୍ପନା ଆମର, ଆମ ଚିନ୍ତା କୋଉଠି ଅଛି, ଭଗବାନଙ୍କର ଚିନ୍ତା ଚେତନା କୋଉ ଜାଗାରେ ଅଛି, ଚିନ୍ତା କରିବା ଦରକାର। ତେଣୁ ଏଠି କହୁଛନ୍ତି, ଯେମିତି ଯାଇକିରି କହିଲେ, ତାରେ କାହିଁକି ଭଗବାନ ଇଣ୍ଟେଣ୍ଡେଡ? ଆରେ ତୁ ସାବିତ୍ରୀ ମୂଳରୁ ଏସ୍ ଅକ୍ଷର ଜାଣିନୁ, ତାକୁ କାହାକୁ କୋଶ୍ଚିନ୍ ପଚାରୁଛି ଭଗବାନ କାହିଁକି ଇଣ୍ଟେଣ୍ଡ କଲେ ତାକୁ ଇନକମ୍ପ୍ଲିଟ କରିବା ପାଇଁ? ମା କହୁଛନ୍ତି, ଭଗବାନଙ୍କର ଉପରେ ତମେ ପ୍ରଶ୍ନ ପଚାରିବ? ଭଗବାନ is ଆନ୍ସରେବଲ। କଣ ତମର ଅଛି? Why Lord would not have intended to make it incomplete? ତାଙ୍କର କଣ ଇଚ୍ଛା ନାହିଁ? ଯୋଉଟାକୁ ଲେଖିଛନ୍ତି ପଢ। ସେତେ ହଉଛି 1950 ମସିହାର ସାବିତ୍ରୀ ବନ୍ଦ ଲେଖା ବନ୍ଦ ହେଲା, 2021, 71 ବର୍ଷ ପରେ ମଧ୍ୟ ପୃଥିବୀ ଚେତନା। ଆଜ୍ଞା ସାବିତ୍ରୀ ପଢୁଛୁ, ପିଏଚଡି କରୁଛୁ। କଣ କି ପିଏଚଡି କରୁଛୁ? ସାବିତ୍ରୀ ମାନେ କଣ? ନା ଆଜ୍ଞା କଣ ମୁଁ ଜାଣିଛି। ତାହେଲେ ପଢିଥିଲୁ କାହିଁକି, ପିଏଚଡି କରିଥିଲୁ କାହିଁକି? ନା କେମିତି କଣ ହେଇଥାନ୍ତା, ମୁଁ ଏବେ ଯୋଉ ପ୍ରିନ୍ସିପାଲ ପର୍ଯ୍ୟନ୍ତ ଆସିଲି କେମିତି ହେଲା, ନହେଲେ ସେଇ ଆସିଷ୍ଟାଣ୍ଟ ଟିଚର ଲେକ୍ଚର ହେଇକି ରହିଯାଇଥାନ୍ତି, ପ୍ରଫେସର ଟିକେ ରହିଯାଇଥାନ୍ତି। ତ ତୁ ସେଇଥିପାଇଁ ୟୁଟିଲାଇଜ କରିଥିଲୁ? ନା ହଁ, ଆଉ କିଛି ଜାଣିନି। ଆରେ ସେ ତ ଚାଲିଗଲା, ଚାକିରି ସରିଗଲା, ପ୍ରିନ୍ସିପାଲସିପ ଚାଲିଗଲା, ବର୍ତ୍ତମାନ କଣ ହଉଛୁ? ନା ସେ ବହି ବି ଆଉ ନାହିଁ, ତାକୁ ମଧ୍ୟ ଖାଇ ଦେଇଗଲେଣି। ସାର୍ଟିଫିକେଟ ଯୋଉ ଆୱାର୍ଡ ହେଇଥିଲା ସିଏ ମଧ୍ୟ ମୋ ପାଖରେ ନାହିଁ। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହରା। ଏଇଭଳିଆ ଜୀବନକୁ ନେଇ ଆମେ ଗତି କରୁଛୁ, ତଥାପି ମଧ୍ୟ ଗର୍ବ କରୁଛୁ ଆମେ ହଉଛୁ ମହାନ। ସମୟ ହେଇଗଲାଣି। Anyway, but all now seemed a vainly teeming vast, ବହୁତ ବିଶାଳ ଏକ ସ୍ୱପ୍ନ ବିଶାଳ ଭଳି ଆମକୁ ପ୍ରତିମାନ ହଉଛି, upheld by a deluded energy. ଆଲୋଚନା କରିବା ଆର ଶନିବାରକୁ। To a spectator self absorbed and mute, careless of the unmeaning, so he watched, regarding the bizarre procession pass like one who waits for an expected end. ଆପଣ ଯାଇକିରି ପହଞ୍ଚିବେ, କଣ ହବ? ରାତିରେ କଣ ହେଇଛି ନା ବାଟ ଭୁଲି ଯାଇଛୁ, ଏକୁଟିଆ, ଗାଡି ନାହିଁ, ରାତିରେ ବସି ଯାଇଛୁ, ଚୋର ଘଣ୍ଟା, ଏ ଯୋଉ ଅନନୋନ ଜାଗା ଏମିତି କହିଲେ ନା, ଅଜଣା ନଈ ଆଉ ଜଣା ଶ୍ମଶାନ ଦିଟା ଯାକ ହଉଛି ମଣିଷ ପାଇଁ କ୍ଷତିକାରକ।
କାରଣ ନଈ କଣ ଅଛି ତା ଭିତରେ, ଖାତ ଖାମ କେତେ କଣ, ତାର କଣ ଭଉଁରୀ ଅଛି ମୁଁ ଜାଣିନାହିଁ। ଜଣା ଶ୍ମଶାନ କଣ ନା ଲୋ ବାପ, ସେଠୁ ଭୂତ ବାହାରିବ, ଡାହାଣୀ ବାହାରିବ, କଣ ସବୁ ବାହାରିବ। ଏ ଦିଟା ହଉଛି ସବୁବେଳେ କଣ ହଉଛି ମଣିଷ ପାଇଁ ବିପଦପୂର୍ଣ୍ଣ। ସେଇଭଳିଆ ଗୋଟେ ଜାଗାରେ ଆପଣ ଯାଇକିରି ଫସି ଯାଇଛନ୍ତି, ଅନନୋନ ଜାଗା, କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଜଙ୍ଗଲିଆ ଜାଗା। ସେଠି କଣ ହେଇଛି, ରାତିରେ ଆଉ ବସ୍ ନାହିଁ, କିଛି କମ୍ୟୁନିକେସନ ନାହିଁ, ସବୁ ଯାକ ବନ୍ଦ, ହୋଟେଲ ମିଳିବନି, କିଛି ମିଳିବନି। ଠିକ ସେଇଭଳିରେ ଆପଣ କଣ କରୁଛନ୍ତି, ଏଣ୍ଡ କୋଉଠି ନା ଅନଏକ୍ସପେକ୍ଟେଡ। କାଲି ସକାଳର ସମ୍ଭାବନା କଣ ନା ମୁଁ କହିପାରିବିନି। ସେତିକି ବେଳେ ଭଗବାନ ମନେ ପଡିବେ, କାରଣ ଆଉ ତ କେହି ନାହାନ୍ତି, ମୋର ଶକ୍ତି ନାହିଁ, ଭଗବାନ ମତେ ରକ୍ଷା କରିଦିଅ। ଆରେ ତୁ ଦିନେ ତୁ ଜୀବନରେ କେବେ ଥରେ ଭଗବାନଙ୍କୁ ଆସ୍ତିକ ହେଇକି ରହିଗଲୁ, ଥରେ ଭଗବାନଙ୍କୁ ଡାକିଥିଲୁ ନା ନାହିଁ? ଗୋଟିଏ ସମୟରେ ଡାକିବି କଣ ନା ମୁଁ ଏଟା ପରୀକ୍ଷା। ଆପଣ ଗର୍ବର ସହିତ କହିବ ମୁଁ ଭଗବାନଙ୍କୁ ପରୀକ୍ଷା କରିବି, ଯଦି ଏ ପରୀକ୍ଷାରେ ମତେ ପାସ୍ କରିଦେବେ ତାହେଲେ ମୁଁ ଜାଣିବି ଭଗବାନ ଅଛି। ତୁ ଯଦି ଭଗବାନ ଯଦି ତତେ ସେ ପାସ୍ ନ କରେ, ତୁ ଚାଲିଗଲୁ, କଣ ଅଛି ଭଗବାନଙ୍କର, ଏମିତି କଣ କ୍ଷତି ଅଛି? ତଥାପି ସେ ହଉଛନ୍ତି କରୁଣାମୟ। ସେ ମଧ୍ୟ ଆସନ୍ତି, ଯୋଉ ରୂପରେ ଆସି ପହଞ୍ଚନ୍ତି, କେହି ଜଣେ ଆସିକି ପହଞ୍ଚିବ, ତାକୁ ଡାକି ଡୁକିକିରି ଆପଣଙ୍କୁ ଘରକୁ ନବ, ରାତିରେ ଖାଇବାକୁ ଦବ, ପିନ୍ଧିବାକୁ କିଛି ଦବ, ସକାଳେ ପୁଣି କଣ ଗାଡି ଟାଇମରେ ଆସିକି ତା ଗାଡିଟି ନେଇକି ପହଞ୍ଚିବ, ପଚାରିବ ବାବାର ତୋ ପାଖରେ ପଇସା ଅଛି କି ନାହିଁ। ତେଣୁ ଏଇ ହଉଛି ଏକ୍ସପେକ୍ଟେଡ ଏଣ୍ଡ। ଅନଏକ୍ସପେକ୍ଟେଡ ଏଣ୍ଡ ଭାଇକିରି ଯାଇଥିଲା ଏକ୍ସପେକ୍ଟେଡ ଏଣ୍ଡ। ତେଣୁ ଆପଣ ଯୋଉ ନୂଆ ସୃଜନୀ ନୂଆ ସୃଷ୍ଟିର କଥା ଶୁଣୁଛନ୍ତି, ତାକୁ ଅନେକ ସମୟରେ ଆପଣ କହୁଛନ୍ତି ଅନଏକ୍ସପେକ୍ଟେଡ ବୋଲିକିରି ଭାବୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଏଇ ଯୋଉ ପଙ୍କ୍ତିର ଶେଷରେ କହୁଛନ୍ତି କଣ, like one who waits for an expected end. ନିଶ୍ଚିତ ଭାବରେ ଏହା ହେବା ପାଇଁ ଯାଉଛି। ସେଇ ସଂକଳ୍ପ ନେବା, ସେଇ ଇଚ୍ଛା କରିବା, ତାହାରି ଭିତରେ ରହିବା, ଆଗାମୀ ଶନିବାର ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।